ନମସ୍କାର। ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଶା କରୁଛି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ବେଶ ଭଲ ଲାଗୁଛି। ହଁ, ଜାଣିଥିଲି। ଇଏ ହେଉଛି ଆଜ୍ଞା ଯାତ୍ରା କଳାକାର ବନ୍ଧୁ, ଲେଖକ, ନିର୍ଦ୍ଦେଶକଙ୍କ ଗହଣରେ ରହିବାର ପରିଣାମ। ଆଉ ଆଶା କରୁଛି ମୋତେ ଟିକେ ଯାତ୍ରା ଷ୍ଟାଇଲରେ ଦେଖିକି ଆପଣମାନେ ଖୁସି ହେଉଥିବେ, କାରଣ ମୁଁ ଶିଖିଲି ଗୋଟିଏ ଜିନିଷ ଆମ କଳାକାର ଭାଇମାନଙ୍କ ଠାରୁ, ଭଉଣୀମାନଙ୍କ ଠାରୁ କି ଲାଇଫରେ ଯଦି ୱାନ୍ ଟେକ୍ ଓକେ ଦେବାର କଳା ଶିଖିବାର ଅଛି, ଅଳ୍ପ ସମୟ ହେଲେ ବି ଯାଇକି ଯାତ୍ରା ଦେଖିବା ଦରକାର। ସ୍ୱାଗତ କରୁଛି ଆଜିର ଏପିସୋଡକୁ ପୁଣି ଥରେ ଆମ କଳାକାରମାନଙ୍କୁ, ଅତିଥିମାନଙ୍କୁ। ଆଉ ଯୋଉଠି ଯାତ୍ରା ଜଗତର ଏତେ ବଡ଼ ବଡ଼ ତୁର୍ରମ ଖାନ, ଯାହାକୁ ଆମେ କହୁ ବଲିଉଡ ଭାଷାରେ, ଅଛନ୍ତି, ସେଠି କାଲିର ଏପିସୋଡରେ ଯେମିତି କିଛି ଖାସ୍ ନିଆରା ଅନୁଭୂତି, ଅଭିଜ୍ଞତା ବିଷୟରେ କଥା ହେଇଥିଲେ, ଆଜି ସେଇ ଧାରାକୁ ଆମେ ଆଗେଇ ନେବା। ଆଉ ଆମ କଳାକାର ମାନଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି, ଆମେ ହରିବାବୁଙ୍କ ସହିତ ଆଉ କିଛି କଳାକାରମାନଙ୍କ ସହିତ ଦୁଇଟି ଏପିସୋଡ ଦେଖେଇଥିଲୁ ଦର୍ଶକମାନଙ୍କୁ କିଛି ଦିନ ତଳେ ଉଠ ଜାଗ ଓଡ଼ିଶାର, ଯୋଉଠି କେବଳ ଯାତ୍ରା ବିଷୟରେ ଚର୍ଚ୍ଚା ହେଇଥିଲା। ସେଇ ଦୁଇଟି ଏପିସୋଡ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି। ଆମକୁ ଅନେକ ଇମେଲ୍ସ ଆସିଛି, ଚିଠି ଆସିଛି କି ଆଜି ପର୍ଯ୍ୟନ୍ତ ଟେଲିଭିଜନରେ କାହିଁକି ଯାତ୍ରା କଳାକାରମାନଙ୍କୁ ଦେଖିବାକୁ ମିଳିନଥିଲା। ଡେରିରେ ହଉ, କିନ୍ତୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଶା କରୁଛି ଆପଣ ଅଧିକ ଜଣେଇବେ। ଆଉ ସେଇଥିପାଇଁ ଏଇ କାର୍ଯ୍ୟକ୍ରମରେ ଆମେ ପରିକଳ୍ପନା କରିଥିଲୁ କି ଯେଉଁ ସଂଳାପକୁ ଲୋକ କେବେ ଭୁଲି ପାରିବେନି, ସେ ସଂଳାପକୁ ପୁଣି ଥରେ ଆମେ ଟେଲିଭିଜନ ଜରିଆରେ ଦର୍ଶକଙ୍କ ପାଖକୁ ନେଇଯିବୁ। ଏଇ ଧାରାରେ ପୁଣି ଥରେ ଆମ ଅତିଥିମାନଙ୍କୁ ନମସ୍କାର। ସଚି ବାବୁ, ମଧୁବାବୁ, ଅରୁଣ ବାବୁ, ମୁକ୍ତି ବାବୁ ଆଉ କଳାକାରମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆଜିର ଏପିସୋଡକୁ। ଅରୁଣ ବାବୁ, ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବି କାହାଣୀକୁ ନେଇ କି 20 ବର୍ଷ ତଳେ ଯେତେବେଳେ ଯାତ୍ରାର କାହାଣୀ ଲେଖା ହେଉଥିଲା, ସେ କାହାଣୀ ଗୁଡ଼ାକ ସବୁ ଗାଁର ଷ୍ଟୋରିକୁ ନେଇକି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା ଆମେ ଦେଖୁଛୁ, ସେଠି ଆତଙ୍କବାଦର ଛାପ ଅଛି, ସେଠି ସହରୀ ଛାପ ଅଛି, ସେଠି ୱେଷ୍ଟର୍ଣ୍ଣାଇଜେସନର ଛାପ ଅଛି। ତାର ମାନେ କ'ଣ? ବର୍ତ୍ତମାନ ସହରୀ ଦର୍ଶକ ବଢ଼ି ଯାଇଛନ୍ତି ଆଉ ଗାଁ ଲୋକମାନେ ଯାତ୍ରା ଦେଖୁନାହାନ୍ତି?
ନାଇଁ, କଥା ସେଇଆ ନୁହଁ। ଯେତେବେଳେ ଦୃଷ୍ଟି ବଦଳେ, ସେତେବେଳେ ସୃଷ୍ଟି ବଦଳେ। ଆମର ଦେଖିବାର ଦୃଷ୍ଟିଭଙ୍ଗୀ ଯାହା ହେବ, ମେକିଂଟା ସେଇଆ ହେବ। ତେଣୁ ଦର୍ଶକଙ୍କ ରୁଚିକି ନେଇକି ନାଟକ ତିଆରି ହେଉଛି।
ହରିବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି କି ଦର୍ଶକମାନଙ୍କ ମନସ୍ତତ୍ଵକୁ ପଢ଼ିବା ବୁଝିବାରେ ଆପଣ ଧୁରନ୍ଧର। ତ 10-15 ବର୍ଷ ତଳେ ଦର୍ଶକମାନଙ୍କର ମନସ୍ତତ୍ଵ କ'ଣ ଥିଲା ଆଉ ବର୍ତ୍ତମାନ ମନସ୍ତତ୍ଵ କ'ଣ ଅଛି? ଆଉ ଯେଉଁ ପ୍ରଶ୍ନ ମୁଁ ପଚାରିଲି ଅରୁଣ ବାବୁଙ୍କୁ, ସେଇ ପ୍ରଶ୍ନ ଆପଣଙ୍କୁ ବି ପଚାରିବାକୁ ଚାହିଁବି, ଯେଉଁ କଣ୍ଟେଣ୍ଟର ଡିଫରେନ୍ସଟା କ'ଣ ପାଇଁ?
ଏଇ ପ୍ରାକ୍ଟିକାଲି ସମୟରୁ ସମୟ ଯେମିତି ସାମାଜିକ ବ୍ୟବସ୍ଥା ବଦଳୁଛି, ସେମିତି କାହାଣୀ ବଦଳି ଚାଲିଛି। ସେତେବେଳେ ଯେମିତି ଦର୍ଶକ ଥିଲେ, ସେମିତି କାହାଣୀ ଥିଲା। ଏବେ ଯେମିତି ଦର୍ଶକ ଅଛନ୍ତି, ସେମିତି କାହାଣୀ। ବାସ୍ତବ ଜୀବନରେ ଲୋକ ଗୁଡ଼ାକ ସହରାଭିମୁଖୀ ହେଇଛନ୍ତି। ଗାଁରେ ଦେଖାଯିବ ଅନେକଙ୍କ ଘରେ ଲୋକ ନାହାନ୍ତି। କୋଉଠି ଅଛି? ଭୁବନେଶ୍ୱର ପୁଅ ରହୁଛି, ପୁଅ ଦିଲ୍ଲୀରେ ଅଛି। ଭୁବନେଶ୍ୱର ପଚାରିଯିବ ପୁଅ କୋଉଠି ନା ଆମେରିକାରେ ଅଛି। ତେଣୁ ଲୋକ ଖାଲି ସହରାଭିମୁଖୀ ହେଉଛନ୍ତି ଆଉ ଗାଁଟା ସହରରେ ବଦଳି ଯାଉଛି। ଯଦି ସବୁ କଥା ସହର ଆଡ଼େ, ତାହେଲେ ନାଟକ ବି ସହର ଆଡ଼େ ଯିବ ନା।
ମୁଁ ସଚିବାବୁଙ୍କୁ ପଚାରିବାକୁ ଚାହିଁବି। ସଚିବାବୁ, ଏତେ ଦଶନ୍ଧିର ଆପଣଙ୍କର ନାଟକର କ୍ୟାରିୟର, ତ ବର୍ତ୍ତମାନ ଯଦି ଆପଣଙ୍କୁ ନାଟକଟି ହିଟ୍ କରେଇବାକୁ କୁହାଯିବ, ଆପଣଙ୍କ ହିସାବରେ କ'ଣ କ'ଣ ଜିନିଷ ଥିଲେ ନାଟକଟି ଆଜିକା ଦିନରେ ହିଟ୍ ହେବ ବୋଲି ଆପଣଙ୍କୁ ଲାଗୁଛି?
ନାଟକରେ ଘଟଣା ମାନେ ନଥିଲେ ନାଟକ କେବେ ଧରିବ ନାହିଁ। ଯେତେ ଘଟଣା, ଦର୍ଶକ ସେମିତି ଭାବରେ ଆନ୍ଦୋଳିତ ହେବେ, ଶେଷ ପର୍ଯ୍ୟନ୍ତ ଡିଲେମା ଭିତରେ ରହିବେ ଏବଂ ଡିଲେମା ସୃଷ୍ଟି କରିବା ଦାୟିତ୍ୱ ହେଉଛି ରାଇଟରର, ଲେଖକର। ଯେତେ ଡିଲେମା ଭିତରେ ରହିବେ, ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଲୋକଙ୍କୁ ଭୁଆଁ ବୁଲେଇ ଆମେ ଲାଷ୍ଟ ଗୋଲରେ ଆଚିଭ୍ କରିବା, ଯେଉଁଟା ଶ୍ରେଷ୍ଠ ନାଟକ ହେବ। ଏ ବର୍ଷ ମୁଁ ଗୋଟେ କଲି, ଆସିଛି ମଙ୍ଗଳ ଗ୍ରହର ଝିଅ। ସେଥିରେ କାହାଣୀ କିଛି ନାହିଁ, କେତେ ଗୋଟେ ମ୍ୟାଜିକାଲ ଏପିସୋଡକୁ ନେଇକି ଗୋଟେ କାହାଣୀ ତିଆରି ହେଲା।
ମୁଁ ଏଇଠି ମୁକ୍ତିବାବୁଙ୍କ ପାଖକୁ ଆସିବି। ମୁକ୍ତିବାବୁ, ନିର୍ଦ୍ଦେଶନା କ୍ଷେତ୍ରରେ ଯଦି ଆମେ ସିନେମାକୁ ଦେଖିବା କି ମଞ୍ଚ ନାଟକକୁ ଦେଖିବା କି ଯାତ୍ରାକୁ ଦେଖିବା, ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ତ ଅଫ୍ ଲେଟ୍ ଯେତିକି ଯାତ୍ରା ହିଟ୍ ହେଇଛି, ସୁପର ଡୁପର ହିଟ୍ ଯାତ୍ରା ଆମର ଯେତିକି ଆମେ ଦେଖିଲେ, ସେଥିରେ ନିର୍ଦ୍ଦେଶନାରେ କ'ଣ ସବୁ ପରିବର୍ତ୍ତନ ଆସିଛି ଆଉ ଆଗକୁ କ'ଣ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ଗୋଟେ ନିର୍ଦ୍ଦେଶକର ଦୃଷ୍ଟିକୋଣରେ?
ଯାତ୍ରା ଗୋଟେ ମିଡ଼ିଆ, ଯିଏକି ମଫସଲବାସୀଙ୍କ ଘରେ ଘରେ ତାଙ୍କର ଯେତେବେଳେ ଲିଜର ଟାଇମ୍, ଯେତେବେଳେ ସେମାନେ ମାନେ ଫ୍ରି ଥାନ୍ତି, କେଉଁଟା ରାତି, ସେତେବେଳେ ଆମ ଏଇ ଯାତ୍ରା ଆର୍ଟିଷ୍ଟ ବନ୍ଧୁମାନେ ସେମାନଙ୍କୁ ରାତ୍ରି ଉଜାଗର କରି ଏଇସବୁ ମେସେଜ ଗୁଡ଼ାକ ତାଙ୍କ ଦେହରେ ଖୁନ୍ଦି ଦିଅନ୍ତି, ଯେଉଁଟାକି ଏମାନେ ଗୋଟେ ଗୋଟେ ନ୍ୟୁଜ୍।
ଧନ୍ୟବାଦ ମୁକ୍ତିବାବୁ। କଥା ତ ଆହୁରି ଅନେକ ଅଛି, ଯାହା ଆମେ ନିର୍ଦ୍ଦେଶକ ମହୋଦୟଙ୍କଠୁ ବି ଜାଣିବାକୁ ଚାହିଁବୁ, ଲେଖକମାନଙ୍କଠୁ ବି ଜାଣିବାକୁ ଚାହିଁବୁ। କିନ୍ତୁ ଯୋଉଠି କଳାକାରମାନେ ରହିବେ, ସେଠି ପରଫର୍ମାନ୍ସ ତ ନିଶ୍ଚୟ ରହିବ। ଆଉ ଆପଣମାନଙ୍କର ଇଚ୍ଛା ପରଫର୍ମାନ୍ସ ଦେଖିବାକୁ ତ ବେଶୀ, ସେ କଥା ମୁଁ ଜାଣିଛି। ହରବାବୁ, ଏବେ ବର୍ତ୍ତମାନ ସେ ଧାରାରେ କ'ଣ ଆମେ ଦେଖେଇବା ଦର୍ଶକମାନଙ୍କୁ?
ଏବେ ଖଳନାୟକ ଟ୍ରେଣ୍ଡରେ ଚାଲିଛି। ଦେଖିବା ଆଜି ଖଳନାୟକ କିଏ ଅଛନ୍ତି। ସେମାନେ ତ ଅଛନ୍ତି, ଆମେ କାହାକୁ ଆଜି ନୂଆ କରି ଡାକିବା। ଆମ ଭିତରେ ଯୁବପିଢ଼ିର ଖଳନାୟକ ହିସାବରେ ରଞ୍ଜିତ ଅଛି। ରଞ୍ଜିତ ଆସୁ ପ୍ରଥମେ।
ରଞ୍ଜିତ ବାବୁ, ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ।
ଡକାଯାଉ।
ଅନୁରୋଧ କରିବି ମଞ୍ଚକୁ ଆସିବେ ଆପଣ।
ବାବୁ ରାଜା ମୋ ନାଁ। ବାପା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦିଟା ଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆ ବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁବେଳେ ସବୁ କଥାରେ ନାଁ କହିଥାଏ। ଆଉ ସେଇ ନାଁଟାକୁ ଯିଏ ବାବୁ ରାଜା କହିଦିଏ, ତା ମୁଣ୍ଡ ଭିତରେ ଦହି ଗୁଡ଼ାକ ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ ବଢ଼େ। ଟେନସନ ହେଇଗଲେ ସେ ଗୋଟାଏ କାମ କରେ, ମର୍ଡର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ନିଆଁରେ ପୋଡ଼ି ମାରେନି, ପାଣିରେ ବୁଡ଼େଇ ମାରେନି। ତା ମର୍ଡର ଷ୍ଟାଇଲଟା ଟିକେ ଅଲଗା।
ରଞ୍ଜିତ, ଆଉ ଗୋଟେ ଏମିତି ଦମଦାର ଡାୟଲଗ କୁହନ୍ତୁ।
ମୁଁ କଳା, ମୋ କାମ କଳା, ମୋ ଧନ୍ଦା କଳା, କଳା ରାତିର କଳା ମଣିଷ ମୁଁ, କାଳି କିଙ୍କର କେ କେ।
ଧନ୍ୟବାଦ ରଞ୍ଜିତ ବାବୁ। କେତେବେଳେ ବାବୁ ରାଜା, କେତେବେଳେ କାଳି କିଙ୍କର। ମୋତେ କୁହନ୍ତୁ କି ଆପଣଙ୍କର ଯେତେବେଳେ ଏଣ୍ଟ୍ରି ହେଲା ଯାତ୍ରା ଦୁନିଆରେ ଆଉ ଆପଣ ଖଳନାୟକ ଚରିତ୍ରରେ ଅଭିନୟ କଲେ, ଆପଣ ଟିଭି ସିରିଏଲ ବି କରିଛନ୍ତି, ତ କେଉଁ ଜିନିଷଟା ଆପଣଙ୍କୁ ବହୁତ ଅଧିକ ଭଲ ଲାଗେ ଯାତ୍ରା ଦୁନିଆର?
ଭଲ ଲାଗେ ମାନେ ଦର୍ଶକମାନେ ଯେତେବେଳେ ଆମକୁ ଶୋଧନ୍ତି, ଆମକୁ ଯେତେବେଳେ ଗାଳି ଦିଅନ୍ତି, ସେତିକିବେଳେ ଭଲ ଲାଗେ।
ବାह, ଏଇଟା ଗୋଟେ ଅନେଷ୍ଟ କନଫେସନ ଥିଲା। ଆଉ ଆପଣଙ୍କ ହିସାବରେ ଖଳନାୟକ ମାନଙ୍କ ଭିତରେ ଯେଉଁମାନେ କି ବହୁତ ନାଁ କରିଛନ୍ତି ଯାତ୍ରାରେ, ଆପଣଙ୍କ ଫେଭରେଟ୍ କିଏ?
ମୋ ଫେଭରେଟ୍ ଦୈତାରୀ ଭାଇନା, ସଞ୍ଜୟ ବଳ, ନିରଜ ସ୍ୱାଇଁ, ସେମାନେ ତ ମୋଠୁ ବହୁତ ଉପରେ। ମୁଁ ତ ଏବେ ଏଣ୍ଟ୍ରି କରିଛି 10 ବର୍ଷ ହେଲା।
ଆଉ ଯେତେବେଳେ ଆପଣ ଯାତ୍ରାରେ ଏଣ୍ଟ୍ରି କରିଥିଲେ, ଆପଣ କାହାର କିଛି ଷ୍ଟାଇଲ ଆଡପ୍ଟ କରିଥିଲେ ନା ନିଜ ଷ୍ଟାଇଲ ନିଜେ ହିଁ ତିଆରି କରିଛନ୍ତି ଆପଣ?
ନାଇଁ, ମୁଁ କାହାକୁ ଅନୁକରଣ କରେନି, ମୁଁ ନିଜସ୍ୱ।
ଆଉ ଗୋଟେ ଖଳନାୟକ ପାଇଁ ଯାତ୍ରାରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଥାଏ ବା କୋଉଟା ସବୁଠୁ ଅଧିକ କଷ୍ଟକର ହୁଏ, ଡାଇଲଗ ନା ନିଜକୁ ସେଇଭଳି ଗୋଟେ ଖଳ ଭୂମିକାରେ ଚିତ୍ରଣ କରିବା ବା କାହାଣୀ ସହିତ ସିଙ୍କ କରିବା, କୋଉଟା ଆପଣଙ୍କୁ ବେଶୀ କଷ୍ଟ ଲାଗେ?
ଡାଇଲଗ ହେଉଛି, ଆମେ ହେଲୁ ଖଳନାୟକ। ଆମେ ବି ଟ୍ରାଜେଡି କରିପାରିବୁ, କମେଡି ବି କରିପାରିବୁ, ସବୁ ବି କରିପାରିବୁ। କଷ୍ଟ ଲାଗେ ବେଶୀ କମେଡି।
ଆପଣ କେବେ କୌଣସି ନାଟକରେ କମେଡି କରିଛନ୍ତି? ଆପଣଙ୍କୁ ସୁଯୋଗ ମିଳିଛି?
କରିଛି। କରିଛି।
ଆମେ ନିଶ୍ଚୟ ଦେଖିବାକୁ ଚାହିଁବୁ ଜଣେ ଖଳନାୟକ କମେଡି କରନ୍ତି କେମିତି।
ଏ 100 ମାନସିକ ତୋରି ପାଇଁ ମୋତେ ଯିଏ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ସେ ହେଲେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏଠି ଛିଡ଼ା ହେବାର ସୁଯୋଗ ପାଇଛି। ଆଉ ସେ ତାଙ୍କରି ଗୋଟେ ଡାଇଲଗ କହୁଛି।
ନିଶ୍ଚୟ, ସ୍ୱାଗତ।
ତାଙ୍କ ବହିର। ए फूलों की रानी, दिल की मलिका, रूप की शहजादी, ए मधुमती, ଆଇଲା ଆଇଲା। ବହୁତ ରଙ୍ଗ ଦେଖାଉଛୁ ନାଇଁ? ଅବେ ତୋ ବୋପା ଯଦି ଟଙ୍କା ଦେଇ ତାର 10 ଗୁଣା ଆଦାୟ ନ କରେ ପର୍ଯ୍ୟନ୍ତ ଗେଣ୍ଡୁ ଗୋପାଳ ମୁଣ୍ଡ ଥଣ୍ଡା ହବନି ବେ। ଅବେ ଚାଲ ଛାଇଲା ଚାଲ, ଧନ୍ଦାରେ ଲାଗିଯା, ଧନ୍ଦା ମାନ୍ଦା କରନା, ମୋ ମୁଣ୍ଡ ଗରମ କରନା ସାଇଲା ଗୋପାଲା ଗୋପାଲା।
ଆଚ୍ଛା ରଞ୍ଜିତ ବାବୁ, ଗୋଟେ ପ୍ରଶ୍ନ। ଆପଣଙ୍କର ପ୍ରତ୍ୟେକ ନାଟକରେ କୋଉଠି ଆପଣ ସପୋଜ ଖୁନି ହେଇଥିବେ ବା କୋଉଠି ଗୋଟେ ଦୁର୍ଦ୍ଦାନ୍ତ କଳାବଜାରୀ ହେଇଥିବେ, ଏଇଟା ଆପଣ କହିଲେ ଗୋଟେ ଦଲାଲ ଆପଣ ରେଡ୍ ଲାଇଟ୍ ଏରିଆର, ଆପଣ କେମିତି ଜାଣିଲେ ସେ ଲୋକ କେମିତି କହୁଥିବ ବା ଏଇଟା ଗୋଟେ ସେଇଭଳି ସିଚୁଏସନକୁ ଫିଟ୍ କରିବ ଆପଣଙ୍କ କହିବାର ଷ୍ଟାଇଲଟା, ସେଟା ଆପଣ କେମିତି ଜାଣନ୍ତି?
ସେଟା ନିର୍ଦ୍ଦେଶକ ବୋଧେ। ଆମେ ନିର୍ଦ୍ଦେଶକ ଛାଡ଼ି ତ କିଛି କରିପାରୁନି ନା।
ଆଜ୍ଞା, ଆଜ୍ଞା।
ଆମେ ଏକ୍ସଟ୍ରା କିଛି କରୁ, କିନ୍ତୁ ତଥାପି ନିର୍ଦ୍ଦେଶକ ଯାହା ଶିଖାନ୍ତି ଆମେ ତ କ୍ୟାଚ୍ କରିବାକୁ ପଡ଼ିବ।
ତେବେ କମେଡି ତ ଆପଣମାନେ ଦେଖି ସାରିଲେଣି, ଟିକେ ଟ୍ରାଜେଡି ଆଡ଼କୁ ଯିବା, ଦେଖିବା ଖଳନାୟକଙ୍କ ଆଖିରୁ କେମିତି ଲୁହ ବୋହିବ।
ସେଇ ଆଶୁତୋଷ ସାର୍ଙ୍କର ବାଜିବଲ ସାହାନାଇ, ତା ଦେହରେ ମୁଁ ବଡ଼ ଭାଇ କ୍ୟାରେକ୍ଟର କରୁଥିଲି। ମୋ ନିଜ ସାନ ଭାଇର ହାତ ଦୁଇଟାକୁ ମୁଁ ହାଣି ଦେଇଛି। ଯେହେତୁ ସିଏ ସାହାନାଇ ବଜାଏ, ସାନ ଭାଇ ସାହାନାଇ ବଜାଏ, ମୁଁ ବି ସାହାନାଇ ବଜାଏ, ସିଏ ମୋ ଠାରୁ ଭଲ ବଜାଏ।
ଆଚ୍ଛା, କି ଇଣ୍ଟେନ୍ସ ସିନ୍!
ମୋତେ ବ୍ରେନ୍ ଟ୍ୟୁମର ହେଇଛି। କିନ୍ତୁ ମୁଁ ଜାଣିନି ଯେ ମୋ ବ୍ରେନ୍ ଟ୍ୟୁମର ସେ ସାହାନାଇ ବଜେଇ ମୋ ବ୍ରେନ୍ ଟ୍ୟୁମର ପାଇଁ ସେ ପଇସା ଡିପୋଜିଟ୍ କରୁଛି ଡାକ୍ତର ପାଖରେ। 30,000 ଟଙ୍କା ହେଲେ ମୋର ଯାଇ ଅପରେସନ୍ ହେବ। ମୁଁ ତା ହାତ ହାଣି ଦେଇଛି। ସେ ସାହାନାଇ ବଜାଉଛି, ଗୋଟେ ପିଠିରେ ପକେଇକିରି ଗୋଟେ ପିଲାର ସାହାରାରେ ସେ ଫୁଙ୍କିବ, ସେ ପିଲାଟା ଖାଲି ସାହାନାଇ ଇଏ କରିବ। ତାପରେ ସେମିତି ରୋଜଗାର କରିକିରି ଲାଷ୍ଟକୁ ସେ କିଡ଼ନୀ ଦେବାକୁ ଯାଉଛି। କିଡ଼ନୀ ଦେବାକୁ ଗଲା ପରେ ମୋତେ ଗୋଟେ ସରକାର ବୋଲି ଗୋଟେ ଚରିତ୍ର, ସେ ଆସି ମୋତେ କହିଦେଇଛି ଯେ ଦେଖ, ଆଉ ତୋର ଯେଉଁ ବ୍ରେନ୍ ଟ୍ୟୁମର ହେଇଛି, ସେଇ ବ୍ରେନ୍ ଟ୍ୟୁମର ପାଇଁ ପଇସାରେ ମାନେ ସର୍ଜୁ।
ସେଇ ଭାଇ ଯାହାର ଆପଣ ହାତ କାଟି
ସର୍ଜୁ, ମୁଁ ବର୍ଜୁ କ୍ୟାରେକ୍ଟର କରିଥାଏ। ଆଉ ସେ ସେତିକିବେଳେ କହିଦେଉଛି ମୋତେ। କହିଥିଲା ପରେ ତାକୁ ସାହାନାଇ ବଜେଇ ପାରୁନି, 30,000 ଟଙ୍କା ଯୋଗାଡ଼ ହେଇଯାଇଛି। ଇଏ ସାହାନାଇ ବଜେଇକିରି ଯାଉଛି। ବଡ଼ ଭାଇ ଯାଇ କହୁଛି, ସେ କହୁଛି, ଭାଇ ଆଉ ଚାଲ ଚାଲ ଯିବା ଚାଲ, ତୋର ଭୁବନେଶ୍ୱରରେ ତୋର କଳିଙ୍ଗ ହସ୍ପିଟାଲରେ ଅପରେସନ୍ ହେବ, ଚାଲ ଯିବା ଚାଲ। ତାକୁ 30,000 ଟଙ୍କା ଯୋଗାଡ଼ ହେଇଛି, ଅପରେସନ୍ ହେବ, ବ୍ରେନ୍ ଟ୍ୟୁମର, ମରିଛି। ଏକଥାଟା ମୋ ସ୍ତ୍ରୀ, ମୋ ସାନ ଭାଇ ମତେ ମିଛ କହୁଛନ୍ତି। ଦେଖ ସରକାର ବାବୁ, ମୋର ମୋ ମନ ଭିତରେ ଯେଉଁ କଥାଟା ଅଛି, ମୁଁ ତମମାନଙ୍କୁ ନ କହିଲା ପର୍ଯ୍ୟନ୍ତ ମତେ 100 ଅପରେସନ କଲେ ବି ମୋ ମୁଣ୍ଡର କଥା କେବେ ଭଲ ହବନି। ଏ ସର୍ଜ, ଚାହିଁବୁନି ସେ କଥାଟା, ତୁ ଶୁଣିବାକୁ ଚାହିଁବୁନି? ମୁଁ ସେଦିନ ତ ସେଦିନ ରାତିରେ ମୁଁ ତୋ ହାତଟାକୁ ହାଣି ଦେଇଛି। ଏ, କଣ ଦେଖୁଛ? ସାନେ ବଜେଇ ପାରିବୁନି ନା? ଏ ଦେଖ, ଏ ଦେଖ, ମୋର ଗୋଟେ ହାତରେ ସାନାଇ ଆଉ ଗୋଟେ ହାତରେ ଭୁଜାଲି। ତୋର ପୁରା ଦରକାର ସର୍ଜୁ। ଆରେ ତୋର କୋଉଟାକ ଦରକାର? ଆରେ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ଏଇଆ ତ କହିବୁ ତ ଭାଇ, ମୋ ହାତ ଦିଟା ନାହିଁ, ନାଇଁ ମୋର କଣ ହବ? ତାହେଲେ ହାତଟା ଦରକାର କଣ?
ଯିଏ ଖଳନାୟକ ହେଇପାରୁଛନ୍ତି, ସେ ନାୟକ ବି ହେଇପାରୁଛନ୍ତି, ଟ୍ରାଜେଡି ବି କରିପାରୁଛନ୍ତି, କମେଡି ବି କରିପାରୁଛନ୍ତି। ଯାତ୍ରା ଗୋଟେ ଏମିତି ପ୍ଲାଟଫର୍ମ, ଗେଷ୍ଟ ମାନେ ମୋ ସହିତ ସହମତ ହେବେ, ପ୍ରତ୍ୟେକ କଳାକାରର ସବୁ ଦିଗକୁ ପ୍ରସ୍ଫୁଟିତ କରିବାର ଗୋଟେ ମୌକା ମିଳିଥାଏ। Thank you. ଆଶା କରୁଛି ଏମିତି ଭେରାଇଟି ଅଫ୍ କ୍ୟାରେକ୍ଟର୍ସ ଆପଣ କରୁଥାନ୍ତୁ ଆଜ୍ଞା।
ଯେ ନିଶ୍ଚିନ୍ତ ଭାବେ ଦର୍ଶକ ଚାହିଁବେ ଯେ ଦର୍ଶକମାନଙ୍କ ଭିତରେ ଖଳନାୟକଙ୍କ ପ୍ରତି ବେଶୀ ଦୁର୍ବଳତା ଅଛି, ସେମାନେ ସେମାନଙ୍କ କାରନାମା ଦେଖିବାକୁ ଭଲ ପାଆନ୍ତି। ମୁଁ ଚାହିଁବି, ଯେହେତୁ ଆମେ ତିନି ପିଢ଼ିର ଖଳନାୟକଙ୍କୁ ଏକାଠି ପାଇଛନ୍ତି, ସେମାନଙ୍କୁ ଗୋଟେ ଜାଗାରେ ଠିଆ କରିଦେଇକି ତାଙ୍କୁ ଗୋଟେ ମିନିଟ୍ ଛାଡ଼ିଦେବା କି, ସେମାନେ କ'ଣ କରୁଛନ୍ତି ଦେଖିବା। ଯେ ଦୈତାରୀ ପଣ୍ଡା, ସଞ୍ଜୟ ବଳ, ରଞ୍ଜିତ।
ହରିବାବୁ, ଆମେ ଯଦି ତିନି ଜଣ ଖଳନାୟକଙ୍କୁ ଏକାଠି ଭେଟିଦେବା, ଆମ କାର୍ଯ୍ୟକ୍ରମ ଟିଆରପି ଟିକେ ବେଶୀ ବଢିଯିବନି?
ହଁ, ନିଶ୍ଚୟ।
ସ୍ୱାଗତ ଅନୁରୋଧ କରିବି ଦୁଇ ଖଳନାୟକଙ୍କୁ ଆମ ସହିତ ଯୋଗଦାନ କରିବେ। ତିନି ପିଢ଼ିର ଖଳନାୟକଙ୍କୁ ଏକାଠି ଦେଖିବାର ସୁଯୋଗ ଆଜି ପ୍ରଥମ ଥର ପାଇଁ ଟେଲିଭିଜନ ଇତିହାସରେ ଆମ ଜନତାଙ୍କୁ ମିଳୁଛି। ରଞ୍ଜିତ ବାବୁ ଅଛନ୍ତି, ତାଙ୍କ ଉପର ପିଢ଼ି ସଞ୍ଜୟ ବାବୁ, ଆଉ ସବୁଠୁ ଉପର ପିଢ଼ି ଦୈତାରୀ ବାବୁ, ଯାହାଙ୍କଠୁ ଦୁଇ ପିଢ଼ି ଶିଖିଛି, ଯାହାଙ୍କୁ ଦୁଇ ପିଢ଼ି ସମ୍ମାନ କରେ। ଦେଖିବା ଏ ତିନି ପିଢ଼ିର ଖଳନାୟକମାନେ ମିଶିକି କ'ଣ କମାଲ ଦେଖାଉଛନ୍ତି।
ଦର୍ଶକଙ୍କୁ କ'ଣ କହୁଛନ୍ତି ସେମାନେ?
ଆଜ୍ଞା।
ଆମର ସବୁ ନାଟକ ଧାରା ଅଲଗା, ତା ନାଟକ ଅଲଗା, ମୋ ନାଟକ ଅଲଗା, ତା ନାଟକ ଅଲଗା। ଆମେ ଏକାଠି କେଉଁ ପାର୍ଟିରେ ଥିଲେ ମିଶେଇ ସଜେଇକି ଡାଇଲଗ୍ କହିପାରନ୍ତୁ। ତେଣୁ କିଏ କ'ଣ ଡାଇଲଗ୍ କହିବ, କିଏ କେଉଁ
ମୁଁ କିନ୍ତୁ ଚାହୁଁଛି ଏଇଠି ଏକ ମିନିଟ୍ ଭିତରେ ତିନି ଜଣଙ୍କର ଲଢ଼େଇ ହଉ। ସେ ଏକ ମିନିଟ୍ର ଲଢ଼େଇ ଭିତରେ ଆମେ ଗୋଟେ ନିର୍ଯାସ ପାଇବାକୁ ଚାହୁଁଛୁ, କେହି କାହାକୁ ନ ଛାଡ଼ନ୍ତୁ, ଗୋଟେ ଲଢ଼େଇଟେ ହବ।
मुझे चाहिए वर्ल्ड वार। ନୂତନ ରାଜ୍ୟ ଖଲିସ୍ତାନର ସ୍ୱତନ୍ତ୍ରତା ପାଇଁ ରକ୍ତର ନଦୀ ବହିଯାଉ, but I want Khalistan.
ମୁଁ ବାବୁରାव ମାନସିଂ 12 ମାସରେ 12ଟା କ୍ରାଇମ୍ କରେ, ପୋଲିସ ମତେ ଧରିପାରେ ନା। 18 ମାସରେ ମୁଁ 8 ଥର ଜେଲକୁ ଯାଏ, ଜେଲରେ ବି ରହେ ନା। 24 ମାସରେ ମୁଁ 4 ଥର କୋର୍ଟରେ ହାଜର ହୁଏ, ଜଜ୍ ବି ମତେ ସଜା ଦେଇପାରେ ନା। କାରଣ ସମସ୍ତେ ଜାଣିଛନ୍ତି ଏ ବାବୁରାव ବାଘ ନୁହଁ ସତ, ତାଠାରୁ ଆହୁରି ଭୟଙ୍କର, ସିଂହ ନୁହଁ ସତ, ତାଠାରୁ ଆହୁରି ହିଂସ୍ର, ଐରାଟ ନୁହଁ ସତ, ତାଠାରୁ ଆହୁରି ବିଷାକ୍ତ।
ଶୁଣୁ, ଏଠି ଯାହା ସବୁ ଘଟେ ସେ ସବୁ ଭିଡିଓ ରେକର୍ଡିଂ ହେଇଥାଏ। ବେଶୀ ଚାଲାକି କରିବୁ ତ ତୋର ମୋର ତୁ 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 ସିଡ଼ିଟାକୁ ସିଧା ମାର୍କେଟକୁ ଛାଡ଼ିଦେବି।
ନେଟ୍ରେ ବି ଛାଡ଼ି ଦିଆଯିବ। ଗୋଟେ ମଜା କଥା କ'ଣ ଜାଣିଛୁ? ଏ ଯୋଉ ରେକର୍ଡିଂ ହେଇନି, ତୋ ଜାଗାରେ ତୁ ଥିବୁ ବା, କିନ୍ତୁ ମୋ ଜାଗାରେ ମୁଁ ନଥିବି, ଥିବ ଏଇ ଅଭୟ ଦାସ।
ମୁଁ ସୁଲଗ୍ନା, ଏଇ ଖଳନାୟକ ତିନି ଜଣଙ୍କୁ ପଚାରିବାକୁ ଚାହୁଁଛି। ମୁଁ ଟିକେ ବ୍ୟକ୍ତିଗତ ଦିଗକୁ ଯିବି, ପଚାରିବାକୁ ଚାହୁଁଛି, ଏମାନେ ଯୋଉ ବଦମାସି କରନ୍ତି ମଞ୍ଚରେ, ଖଳନାୟକ କରନ୍ତି, ଆଙ୍କ ସହଧର୍ମୀ ମାନେ ଘରେ ଘରଣୀ ମାନେ ଯେତେବେଳେ ଆକୁ ଦେଖନ୍ତି ବା ଟିଭିରେ ଦେଖନ୍ତି, ଏମାନେ ଏମାନଙ୍କୁ କ'ଣ ପ୍ରତିକ୍ରିୟା ଦିଅନ୍ତି, ସେ କଥା ସେ ଦର୍ଶକଙ୍କୁ କୁହନ୍ତୁ।
ଆରମ୍ଭ କରିବା ଦୈତାରୀ ବାବୁଙ୍କୁ, କାରଣ ସବୁଠୁ ଅଧିକ
ମୋ ପ୍ରତିକ୍ରିୟା କ'ଣ କହିବି ଆଜ୍ଞା, ଦିନେ ଟିଭି ଦେଖୁଥିଲି, ସିରିଏଲ୍ ଚାଲିଛି। ମୁଁ କାହିଁକି ଘରକୁ ଯାଇଥାଏ, ମୋର ତ ଅଫ୍ ମିଳେନି, ତଥାପି ଯାଇଥାଏ। ଅହ୍ୟ ସୁଲକ୍ଷଣୀ ସିରିଏଲ୍ ଚାଲିଥାଏ, ପୁଅର ଗୋଟେ ଡ୍ରିମ୍ ଚାଲିଥାଏ। ପୁଅ ବାହା ହେଇକି ନୂଆ ବୋଉ ଆସିଛି, ବୋଉ ବସିଛି, ମୋ ସ୍ତ୍ରୀ ବସିଛି, ମୁଁ ବସିକି ଟିଭି ବେଶ ମୁଁ ଦେଖିପାରେନି। ମୁଁ ଗୋଟେ ଶୁଣିଲ ନା ଶୁଣିଲ, କ'ଣ ଲୋ? ନା ଦେଖି ଆସ, ଦେଖି ଆସ, ବାୟା ର୍ୟାପସିନ୍ କରୁଛି। ମୁଁ କ'ଣ ଲୋ? ହାସ୍ ବାୟା ତୁମଠାରୁ କେତେ ସୁନ୍ଦର ର୍ୟାପସିନ୍ କରୁଛି, ତମେ କ'ଣ ର୍ୟାପସିନ୍? ଜଷ୍ଟ ଏଇ ଡାଇଲଗ୍ ମସ୍ତ। ମୋ ବୋଉ ବସିଛି ପୁଣି।
ସଞ୍ଜୟ ବାବୁ, ଘରଣୀଙ୍କର କ'ଣ ପ୍ରତିକ୍ରିୟା ଘରେ?
ନାଇଁ, ଘରଣୀ ତ ବହୁତ ଖୁସି। ଆଉ ଘରଣୀ ପ୍ରତିକ୍ରିୟା କ'ଣ, ସେଦିନ ଟିଭିରେ ତ ଯାତ୍ରା ହେଲା ମାନେ ରୋଷେଇବାସ ବନ୍ଦ। ଆଉ କ'ଣ, ଓପନ୍ ପେଣ୍ଡାଲ ଦେଖିଲା ପରେ ବି ତ ଟିଭିରେ ଦେଖା ହବ ଫାଇନାଲି। ଆଉ ଆମ ବାବୁ କ'ଣ କରୁଛନ୍ତି? ଆଉ ଘରଣୀ ତ ଅପେକ୍ଷା କରି ବସିଥିବେ ନା, କୋଉ ଦିନ ପ୍ରୋଗ୍ରାମ ହେଉଛି, 10 ଥର କଲ୍ ଆସିସାରିଲାଣି।
ତେଣୁ ଘରଣୀ ଚାହାନ୍ତି କି ବାବୁ ଏମିତି ନା କରନ୍ତୁ, ଖଳନାୟକ।
ଖଳନାୟକ ହୁଅନ୍ତୁ।
ନାଇଁ, ଖଳନାୟକ ତା ଭିତରେ ବି ନାୟକଟା ରହୁଛି।
ନିଶ୍ଚିତ ଭାବରେ।
ନାୟକରୁ ଖଳନାୟକ।
ରଞ୍ଜିତ।
ତୁ ଖୁସିରେ ମୋ ଖୁସି, ଟିଭି ଚାଲିଥାଏ ମୋ ନାଟକଟା, ବାପା ବସି ଦେଖୁଥାନ୍ତି, ମୋ ସ୍ତ୍ରୀ ବସି ଦେଖୁଥାଏ, ଆଉ ଭାଇ ସମସ୍ତେ ବସିଥାନ୍ତି। ମୋର ହେଉଛି 11 ବର୍ଷର ଝିଅଟା, ସେ ମୋ ବାପା ମୁଣ୍ଡ ଉପରେ ଚଢ଼ିଗଲା, ମୋ ବାପା ବାହାରିଲାଣି ବୋଲି ବାପା ବାପା ଦେଖ।
ବହୁତ ବହୁତ ଧନ୍ୟବାଦ ତିନି ଖଳନାୟକଙ୍କୁ। ଆଶା କରୁଛି ଆପଣମାନେ ସବୁବେଳେ ଏମିତି ଦର୍ଶକଙ୍କ ପ୍ରିୟ ଖଳନାୟକ ହେଇ ରହିଥାନ୍ତୁ। Thank you. ଆସନ ଗ୍ରହଣ କରୁଛି। ଯୋଉଠି ଯାତ୍ରାରେ ଆମେ ନାୟକଙ୍କ କଥା ହେଇସାରିଲୁଣି, ଖଳନାୟକଙ୍କ କଥା ହେଇସାରିଲୁଣି, ନାୟିକାଙ୍କ ସହିତ ଭେଟ ହେଇସାରିଲାଣି, ଯୋଉଠି ଲେଖକ କ'ଣ ଭାବିକି ଲେଖନ୍ତି, ନିର୍ଦ୍ଦେଶକ କୋଉ କୋଉ ଜିନିଷ ଉପରେ ଫୋକସ୍ କରନ୍ତି, ସେସବୁ ଚର୍ଚ୍ଚା ବି ଖୁବ୍ ଜୋରସୋର ହେଇସାରିଲାଣି। ସେଠି ଗୋଟିଏ କଥା ଯାହା ଉପରେ ନଜର ପକେଇବା, ଆଲୋକ ପକେଇବା ନିହାତି ଆବଶ୍ୟକ ହେଉଛି କମେଡି। ଲୋକଟି ଆସିବ ପଇସା ଦେଇକି ଯାତ୍ରା ଦେଖିବାକୁ, କାନ୍ଦିବ, ଭାବପ୍ରବଣ ହେଇପଡ଼ିବ, ହେଲେ ଯଦି ନ ହସିଲା ତାହେଲେ ପଇସା ୱସୁଲ କେବେ ହବନି। ଆଉ ଏଇ ଧାରାରେ ଆମ ଯାତ୍ରା ଜଗତରେ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ କମେଡିକୁ ଗୋଟେ ନେକ୍ସଟ ଲେଭେଲକୁ ପହଞ୍ଚେଇ ଦେଇଛନ୍ତି। ଆଉ ଆମେ ଆଜି ଯେଉଁ ଲେଜେଣ୍ଡାରୀ କମେଡିଆନକୁ ଆମ ଗହଣରେ ପାଇଛୁ, ତାଙ୍କୁ ଆମେ ପାଇପାରିବୁ ସେ ଆଶା ଆମର କମ୍ ଥିଲା। ସେ ଆସିଛନ୍ତି, ଆମ ପାଇଁ ବହୁତ ବଡ଼ କଥା। ଜଗା ବାବୁ ନମସ୍କାର। ଉଠ ଜାଗ ଓଡ଼ିଶାର ଏଣ୍ଟାୟାର ଟିମ୍ ତରଫରୁ ଆଉ ଓଡ଼ିଶାର ସବୁ ଯାତ୍ରା ପ୍ରିୟ ଦର୍ଶକଙ୍କ ତରଫରୁ ଆପଣଙ୍କୁ ପ୍ରଣାମ ଜଣାଉଛି। ଅନୁରୋଧ କରୁଛି ମଞ୍ଚକୁ ଆସିବେ। ଜଗା ବାବୁ, ଯେତେବେଳେ ଆପଣ ଯାତ୍ରାକୁ ଆସିଲେ ସେତେବେଳେ କୋଉଭଳି ଭାବରେ ଲୋକଙ୍କୁ ହସେଇ ହବ ସେ କଳାରେ ବହୁତ କମ୍ ଲୋକ ପାରଙ୍ଗମ ଥିଲେ। ଆପଣ ହସେଇବା ପାଇଁ କାହିଁକି ମନ ବଳେଇଲେ?
ନା, ମୁଁ କ'ଣ ମନ ବଳଉଥିଲି ପ୍ରଥମରୁ ମନକୁ, ସେ କ'ଣ କହୁ କହୁ ଗୋଟେ କହି ହେଇଯାଏ ଯେ ଲୋକମାନେ ହସନ୍ତି।
ହସନ୍ତି।
ଆଉ ଯେବେ ହସନ୍ତି ସମସ୍ତେ କହିଲେ ଏଇ ହସ ପାର୍ଟଟା ବୋଧେ ୟାର ଭଲ ହବ। ଡ୍ରାମା ହେଲା, ଡ୍ରାମାରେ ମୋତେ କହିଲେ ଯେ ହସ ପାର୍ଟ କରିବ। ମୁଁ ହସ ପାର୍ଟ ସେଇଦିନଠୁ କରୁଥିଲି। ସେ ତ ବହୁତ ଦିନର କଥା ହେଲାଣି। ସେ ହେଇଗଲାଣି ପ୍ରାୟ ମୁଁ ଯାତ୍ରା ପାର୍ଟି ରହିବା 1958 ମସିହା।
1958 ମସିହା, ବାପ!
ଯାତ୍ରା ପାର୍ଟି ଏପର୍ଯ୍ୟନ୍ତ ବୋଧେ 56 କି 57 ବର୍ଷ ହବ। ଏମିତି 5-6 ବର୍ଷ ଏ ମାଳେଇ ପାଟି ଯୋଉ ଶଗଡ଼ ଗାଡ଼ିରେ ଯାଏ, ସେଇଥିରେ ଆମେ ଯାଉ 10-15 କିଲୋମିଟର, ଆଉ ଛାଡ଼ିକି ଯାଇପାରିବୁନି। ଛାଡ଼ିକି କେତେ ଯେତିକି ଚାଲିବୁ ନା, ଆଉ କ'ଣ ଗାଡ଼ି ଘୋଡ଼ା ଥିଲା କି? ଗାଡ଼ି ଘୋଡ଼ା ନଥିଲା। ସେ ଶଗଡ଼ ଗାଡ଼ିରେ ଯାଉ, ଗଲା ବେଳକୁ 15 ବର୍ଷ 16 ବର୍ଷ ଟୋକା ଗୁଡ଼ାକ ପ୍ରାୟ 50-60 ବର୍ଷ ଲେଖା ଦେଖାଯାଉ। କେମିତି କ'ଣ ବଢ଼ିଗଲୁ? ନାଇଁ, ଏ ଶଗଡ଼ ଗୁଳା ଯୋଉ ଚାଲିକିରି ଯାଆନ୍ତି ନାଇଁ, ସେଇ ଧୂଳି ସବୁ ଉଡ଼ି ଏଗୁଡ଼ାକ ସବୁ ପେଣ୍ଟିଂ ହେଲା ଭଳିଆ ହେଇଯାଇଥିବ, ଚୂଳ ଗୁଡ଼ାକ ସବୁ ଧଳା ହେଇଯାଇଥିବ। ସେଠି ରୀତିମତ ପହଞ୍ଚିଲା ବେଳକୁ 60-70 ବର୍ଷ ଲୋକ ଭଳିଆ ଜଣାପଡ଼େ।
ସିଏ ଗୋଟେ ପ୍ରକାର। ଗଲାବେଳକୁ ଖାଇବା ବି ସେଇ ପ୍ରକାର, ଯେମିତିକା ପେଣ୍ଟିଂ ସେମିତି ଖାଇବା। ଚୁଡ଼ା ଭଜା, ଚୁଡ଼ା ଭଜା, ନଡ଼ିଆ ଟିକେ, ଆଉ ଯୋଉ ପାଳୁଅ କ୍ଷୀରି। ସେଇ ଏବେ ଇଏ ନଥିଲା, ଉପମା ଯେଉଁଥିରେ ହେଉଛି କ'ଣ ସୁଜି, ସିଏ ବି ନଥିଲା, ସିଏ ମିଳେନି।
ସୁଜି।
ପାଳୁଅ କ୍ଷୀରି ସେଇଟା ଆମର ଥିଲା ଦାନା, ତାକୁ ଯିଏ ନ ଦେଇଛି ସିଏ ହେଇପାରୁନି। କିଛି ଦିନ ଯାତ୍ରା କରି ସାରିଲା ପରେ ତାଇ ଯାତ୍ରା ହେଉଛି, ଏ ଯାତ୍ରା ମ୍ୟାନେଜର ଆମକୁ କହିଲେ, ବାବୁ ଯାଅ ଶୀଘ୍ର, ତୁମେ ଡାଲମା ବସ ଆଉ ଚୁଡ଼ା ଭଜା ଆଣ କଥା। ଇଏ ଦେଖିଲେ ସେଇଠୁ ତାଙ୍କର ଯିଏ ମୁଖିଆ ସେ ଆସି ପହଞ୍ଚିଗଲା, ଆରେ ଇଏ ରଘୁ, ଏ ଯାତ୍ରା ବାଲା କ'ଣ ଚୁଡ଼ାରେ ଡାଲମା ଖାଇବେ କହିଲେଣି, ଆଉ କାଲି ଭାତରେ କ'ଣ ଖାଇବେ? ତା ମାନେ ତାଙ୍କ ଧାରଣା ଆମର ଡାଲମା ବି ପ୍ରାପ୍ୟ ନୁହଁ। 68 ମସିହାରେ ମୁଁ ଗଲି ସାତସଙ୍ଗ ଯାତ୍ରା ପାର୍ଟି, ସେଇଠୁ ଦୀର୍ଘ 35 ବର୍ଷ ସେଥିରେ ବିତେଇଛି। ପାଠ ପଢ଼ି ପାରିଲିନି। କୋଉଠି ଯାତ୍ରା ହଉଛି, କୋଉଠି ଥିଏଟର ହଉଛି, ସେଇଠି ଜଗା ରହୁଥିବ।
ଆଚ୍ଛା, ଆପଣ କ'ଣ ପାଠ ପଢିକି ଚାକିରି କରିଥିଲେ ବେଶୀ ଖୁସି ହେଇଥାନ୍ତେ ନା ଆଜିର ସବୁ ଦର୍ଶକଙ୍କ ପ୍ରିୟ ଜଗା ରାଉତ ହେଇକି ବେଶୀ ଖୁସି?
ନାଇଁ, ପାଠ ପଢ଼ିଥିଲେ ମତେ ଏତେ ପାଇନଥାନ୍ତି। ଠାକୁର ଯାହା ଦେଇଛନ୍ତି, ମୁଁ ଟିକିଏ ଏଇଭଳିଆ 10ଟା ଜଗା ରହୁଛନ୍ତି ଘରେ ମରେ କେହି ଜାଣିନଥିବେ, କିନ୍ତୁ ଆଜି ଇଏ ମରିଗଲେ ଅଳ୍ପ ବହୁତ ଓଡ଼ିଶାର କେହି ଲୋକ ହିଁ ଜାଣିଥିବେ। ଦୀର୍ଘ 35 ବର୍ଷ ଯାତ୍ରା ପାଇଁ ରହିବା ପରେ ଜଣେ ମାଲିକ ମୋ କଥା ବୁଝିଲେନି। ଲକ୍ଷେ ଟଙ୍କା ଦେଇଥିଲେ, 60,000 ଟଙ୍କା ନେଲେ ତାର ଇଣ୍ଟରେଷ୍ଟ। ଇଏ ଲୋକ ବ୍ରାହ୍ମଣ ବସିଛନ୍ତି ବର୍ତ୍ତମାନ ଦୈତାରୀ ପଣ୍ଡାଙ୍କ ସାମ୍ନାରେ। ଇଏ ଲୋକ ଦିନକୁ 2 ଥର ମୋ ସେବା କରେ। ପାଦ ଭାବି ନେଇ ଯେ ମୁଁ ଜଣେ ଅନ୍ୟ କାଷ୍ଟର ଖଣ୍ଡାୟତ, ସେ ବ୍ରାହ୍ମଣ। ଧନ୍ୟବାଦ ଭଗବାନ ତାକୁ ଦୀର୍ଘ ଜୀବନ। ନହେଲେ କୋଣାର୍କ ଗଣନାଥ ମୁଁ ଛାଡ଼ିଥାନ୍ତି। ଏଇ ଲୋକ ସକାଶେ ମୁଁ ରହିଗଲି ଦୀର୍ଘ 6 ବର୍ଷ। ସେ 6 ବର୍ଷ ଭିତରେ ଯେତିକି ଭଲ ମନ୍ଦ ସବୁ ଚାଲିଲା, ସୁତାରୁ ମୋତେ ଚାଲିଥିଲା, କିନ୍ତୁ ଭିତରେ ଯୋଉଟା ଚାଲିଲା ସେ କଥା କେହି ଜାଣିପାରିଲେ ନାହିଁ କି ମୋ କଥା କେହି ବୁଝିପାରିଲେନି।
ଜଗାବାବୁଙ୍କ ସହିତ ଆମେ ବି ଯୋଡ଼ିଦେବା, ମାନେ ଆଜି ଦିନର କଣ୍ଟେମ୍ପରାରୀ ଯିଏ ଅଛନ୍ତି ହାସ୍ୟ ଅଭିନେତା ନରେନ୍ଦ୍ର, ଯିଏ କୋଣାର୍କରେ ଅଛନ୍ତି ଏବେ, ତାଙ୍କୁ ଯୋଡ଼ିବା।
ସ୍ୱାଗତ ନରେନ୍ଦ୍ର ବାବୁ, ନମସ୍କାର। ଉଠ ଜାଗ ଓଡ଼ିଶାକୁ ସ୍ୱାଗତ।
ନରେନ୍ଦ୍ର, ବର୍ତ୍ତମାନ ଟିଭି ପରଦାରେ ଲୋକମାନେ ଦେଖୁଥିବେ ଯେ ଜଗାବାବୁଙ୍କ ସହିତ ନରେନ୍ଦ୍ରକୁ, ସିଏ ଗୋଟେ ଯୁଗ କଥା, ଇଏ ଆଜିର କଥା। ଏତେ ବୟସ ବ୍ୟବଧାନ ଭିତରେ ପାଖରେ ଠିଆ ହେଇଛ, କେବେ ଏକାଠି ଅଭିନୟ କରିଛ?
ଆଜ୍ଞା।
ତାହେଲେ କ'ଣ କଥା ହେଇ ପରସ୍ପର ଭିତରେ କ'ଣ ଅଭିନୟ କରିଛ ପରସ୍ପର ଭିତରେ ଲୋକମାନେ ଦେଖିବାକୁ ଚାହୁଁଛନ୍ତି?
ରେ ମୁସଳ, ରେ ଆ ଚଞ୍ଚଳ, ଦେଖିଲ ପଛରେ ଆସୁଥିଲା, କୁଆଡ଼େ ଗପିଲାଣି। ଆଉ ମୁସଳ ରେ, କୁଆଡ଼େ ଗଲୁ? ଦୌଡ଼ିକି ଆ, ଝପଟିକି ଆ, ଶୀଘ୍ର ଆ ମୁସଳ। ଏ ଆଇଲାଣି।
ବଡ଼ବାପା, ଫାଟି ଦିଫାଳ।
କଣ ଫାଟିଲା ରେ?
କାହିଁକି ରଡ଼ିଲ? ମୁଁ ଭାବିଲି ତମର ହାର୍ଟ ଆଟାକ୍ ହେଲା କି। ଅତରଛା ଦୌଡ଼ିଲି, ଖୁଣ୍ଟରେ ମୁଣ୍ଡଟା ପିଟି ହେଇ ଦିଫାଳଟା, ଅଳ୍ପ କି ମୁଁ ବଞ୍ଚିଗଲି।
ଏଇଠି ଅନେଇଲୁ, ମୋର ହାର୍ଟ ଆଟାକ୍ ହେଲେ ତୋ କିଡନୀରେ କ୍ୟାନ୍ସର ହେଇଯିବ।
କ୍ୟାନ୍ସର ହବ।
ମୁତି ପାରିବୁ ନାହିଁ, ମରିଯିବୁ।
ପାଇପ ଲଗେଇକି ମୁଁ
ଆଉ କିଛି କରିବୁ ନା? ହାତରେ ସେଇଟା କଣ ଭିତରେ କଣ କରୁଥିଲୁ?
ଗରମ ମସଲା ତିଆରି କରୁଥିଲି।
ସେଇଟା ହାତରେ କଣ ଧରିଛୁ?
ପଣସ କାଠ।
ଏଇଟା କଣ ହବ?
ଏଇଟା କଣ ହବ ବଡବାପା? ଡାଲଚିନି ଜାଗାର ୟାର ଛେଲିକି ମିଶେଇକି ପ୍ୟାକିଂ କରୁଥିଲି।
ତୋ ଗୁରୁକୁ ପ୍ରଣାମ। ତୋ 14 ପୁରୁଷରେ କିଏ ଗରମ ମସଲା ଖାଇଥିଲା ନା? ତୋ 47 ପୁରୁଷରେ କିଏ ଗରମ ମସଲା ଖାଇଥିଲା ନା? ଏଇଟା ହେଇ ପଣସ ଛାଲି ଗୁଡାକ ଅଟା, ସେଗୁଡାକ ତୋର ପାଖରେ ପକେଇଲେ ଗୋଟା ହେଇ ଭାସିବ। ତୁ ମୋ କମ୍ପାନୀ ବୁଡେଇବୁ ରେ ମୁସଳ।
ତମ କମ୍ପାନୀ ବୁଡ଼ିଲେ ତମ ପୁରା ଫାଟିକି ଦି ଫାଳ।
ମୁଁ ଫାଟିବା ଆଗରୁ ତତେ 8 ଫାଳ କରି ଫଟେଇ।
କାହିଁକି?
କାହିଁକି?
ହଁ।
ଲଙ୍କାଗୁଣ୍ଡା ରେଡି କରିଛୁ?
ରେଡି।
11 ବସ୍ତା ଅର୍ଡର ଅଛି।
ହଟା ବଡବାପା।
ବର୍ତ୍ତମାନ ଗାଡି ଆସି ଲାଗିବ।
10 କିଲୋ ଲଙ୍କା ଗୁଣ୍ଡରେ 15 କିଲୋ କୁଣ୍ଡା ମୁଁ ମିଶେଇକି ପ୍ୟାକିଂ କରିଦେଇଛି।
ତୋ ଗୁରୁକୁ ପ୍ରଣାମ।
ମୁଁ ମାରିଦେଇଛି ପୁରା।
ଆଉ 5 କେଜି ପେଲ ଦେଲି ନାହିଁ। ଇଏ ଦେଖୁଛୁ, ଲଙ୍କା ଗୁଣ୍ଡା ନା ଲଙ୍କା ଗୁଣ୍ଡା, ତରକାରୀ ଖାଲି ନାଲି ହବା ଦରକାର କରୁଛି।
ସେଟା ମଣିଷ ଖାଇବେ? ଆରେ ଖାଲି କୁଣ୍ଡା ମଣିଷ ପଟୁ ଟିମର ହବ।
ତୋ ବୋପାର କଣ ଗଲା? ଆରେ ଜାଣିଛୁ, ମୋ ଫଟାଫଟ ମସଲା କମ୍ପାନୀ ପୁରୀ ଭୁବନେଶ୍ୱରକୁ ସମ୍ଭାଳିଛି। ମୋ କମ୍ପାନୀ ବନ୍ଦ ହେଇଗଲା ନା, ପୁରିଆ ଭୁବନେଶ୍ୱରିଆ ବିନା ମସଲାରେ ତରକାରୀ ଖାଲି ଲୁଣ ପକେଇ ଖାଇବେ। ଜାଣିଛୁ, ମୋ କମ୍ପାନୀ ବର୍ତ୍ତମାନ ଓଡ଼ିଶାରେ ନମ୍ବର 1।
ତମେ କହୁଛ ନା ଆଉ କିଏ କହୁଛନ୍ତି?
କାଇଁ ପେପର ପଢୁନ, ଏଫଏମ୍ ଶୁଣୁନ, ରେଡ଼ିଓ ଶୁଣୁନ, ଟିଭିରେ ଆଡଭର୍ଟାଇଜ ଦଉଛୁ ଦେଖୁନ? ଚଟାପଟ ଫଟାଫଟ ମସଲାରୁ ଶୀଘ୍ର କିଣନ୍ତୁ, ଚଟାପଟ ଖାଆନ୍ତୁ, ତ ଗୁରୁକୁ ପ୍ରଣାମ।
ସଟାସଟ ମରନ୍ତୁ।
ଯା କ୍ୟାଣ୍ଟିନକି ଯା, ସତ୍ୟା ମ୍ୟାନେଜର ଆସିବା ଆଗରୁ 10 କେଜି ହଳଦୀ ଗୁଣ୍ଡରେ 50 କେଜି କରତ ଗୁଣ୍ଡ ମିଶେଇକି ପ୍ୟାକିଂ କରିଦେବୁ।
ମୁଁ ଆଉ ଚାକିରି କରିବିନି।
ଏଁ?
କଣ ପବ୍ଲିକରୁ ମାଡ଼ ଖାଇବି? ଏଟା ଭେଜାଲ କଲେ ଲୋକ ଆଉ ମାରିବେ।
ଏ ତ ଗୁରୁକୁ ପ୍ରଣାମ।
ଧନ୍ୟବାଦ ଜଗା ବାବୁ, ଧନ୍ୟବାଦ ନରେନ୍ଦ୍ର ବାବୁ। ଆଚ୍ଛା ନରେନ୍ଦ୍ର ବାବୁ, ଆପଣ ପିଲାବେଳୁ ଏମିତି ପତଳା ନା କମେଡିଆନ ହେଇକି ରହିବେ ବୋଲି ପତଳା ହେଇଛନ୍ତି?
ନା, ଏ ଚେହେରାକୁ ନେଇକି, ଏ ଚେହେରା ମତେ ବିଭିନ୍ନ ପ୍ରକାର ପଚାରନ୍ତି, ଏ ଚେହେରା ତମର କଣ ପାଇଁ? ମୁଁ ଥରେ ଯାତ୍ରା କରୁଛି, ଗୋଟେ ଓମ୍ଫେଡ କ୍ଷୀର ଧରିକି ଯାଉଛି, 10-11 ବର୍ଷର ପିଲା ହବ। ଯାତ୍ରା ସେଠି କହୁଛି, ଭାଇନା, ସେ ଓମ୍ଫେଡ କ୍ଷୀର କ'ଣ କରିବ? ମୁଁ ଶୁଖିଲା ରୁଟିରେ ଓମ୍ଫେଡ କରିଦେଇ ଗୋଟେ ଖାଇବି, ଆଉ ତ ରୁଚିବନି କିଛି ରାଣ୍ଟା ଭାଙ୍ଗି ସାରିଲା ପରେ। କହିଲା, ସେ କ୍ଷୀର କ'ଣ କରିବ? ମୁଁ କହିଲି, କ୍ଷୀର କ'ଣ କରନ୍ତି? କହିଲା, ତମେ କ'ଣ କରିବ? ମୁଁ କହିଲି, ମୁଁ ପିଇବି। କହିଲା, ତମେ କ'ଣ କ୍ଷୀର କ'ଣ ଗାଈ ଖାଇଦେଲେ ତମ ଚେହେରା ହବନି। ମୋ ମନ ଏତେ ଖରାପ ସେଇଦିନଠୁ ମୋ ଚେହେରା କ'ଣ କିଛି ପରିବର୍ତ୍ତନ ନାହିଁ।
ନା, କି କଥା! ବଲିଉଡରେ ଯେମିତି କରୀନା କପୁର ଜିରୋ ଫିଗର ପାଇଁ ଫେମସ, ଯାତ୍ରା ଦୁନିଆରେ ଆପଣ ଜିରୋ ଫିଗର ପାଇଁ ଫେମସ। ଆଠୁ ଅଧିକ ପପୁଲାରିଟି ଆଉ କଣ ଦରକାର?
ନା, ମୋ ଚେହେରାକୁ ନେଇକି ମୁଁ ବହୁତ ଖୁସି। କିନ୍ତୁ ମୋ ସ୍ତ୍ରୀ ମୋତେ କହିଯାଇଛି, ମୋତେ ମୋ ସନ୍ଦେହ କରିବାର ନାହିଁ, ମୋ ସ୍ୱାମୀ କି କେହି ମୋ ପ୍ରେମ କରିବେନି, ମୁଁ ନିର୍ଦ୍ୱନ୍ଦ୍ୱ ରହି ଏକାଟିଆ ମୋର ବୁଲୁଛି ଆଜ୍ଞା।
ଧନ୍ୟବାଦ ଜଗା ବାବୁ, ଆପଣ ଆସନ ଗ୍ରହଣ କରନ୍ତୁ। ନରେନ୍ଦ୍ର ବାବୁ, ଆପଣ ଆମ ସହିତ ହିଁ ରୁହନ୍ତୁ। ହରି ବାବୁ କହିବେ, ଆଗାମୀ ପର୍ଯ୍ୟାୟରେ ଆମେ ଆଉ କୋଉ କଳାକାରଙ୍କୁ ଏଠି ମଞ୍ଚକୁ ନିମନ୍ତ୍ରଣ କରିବା?
ଆମର ନରେନ୍ଦ୍ର ସାଙ୍ଗରେ ମୁଁ ଚାହିଁବି ବ୍ରଜପାଣି ଅଛନ୍ତି, ଯିଏ ବହୁତ ଅନୁଭୂତିର ହାସ୍ୟ ଅଭିନେତା, ତାଙ୍କ ପାଖରେ ବହୁତ ଅନୁଭୂତି ଅଛି।
ଆଜ୍ଞା।
ସିଏ ଟିକେ ମଞ୍ଚକୁ ଗଲେ ଭଲ ହୁଅନ୍ତା।
ନିଶ୍ଚୟ। ବ୍ରଜବାବୁ ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ମଞ୍ଚକୁ ଆପଣଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିବି। ବ୍ରଜବାବୁ, ଯାତ୍ରାରେ କେତେ ବର୍ଷ ହେଲା?
42 ବର୍ଷ।
42 ବର୍ଷ। ତେଣେ ଜଗା ବାବୁ କହିଲେ 56 ବର୍ଷ। 4 ଦଶନ୍ଧି ଭିତରେ ଆପଣ କେତେ ନାଟକରେ ଅଭିନୟ କରିଥିବେ?
ପ୍ରାୟ 200 250 ଖଣ୍ଡେ ହେଇଗଲାଣି।
200 250। ଆଉ 40 ବର୍ଷ ପୂର୍ବରୁ ଲୋକଙ୍କୁ ହସିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡୁଥିଲା ନା ଆଜିକା ଡେଟ୍ରେ ବେଶୀ ପରିଶ୍ରମ କରିବାକୁ ପଡୁଛି?
ପରିଶ୍ରମଟା ସବୁବେଳେ ଥିଲା, ସେତେବେଳେ ଥିଲା, ଏବେ ବି ଅଛି। ଏ ଦର୍ଶକଙ୍କୁ ହସେଇବା ଗୋଟେ ଅଲଗା ନିଆରା ସୃଷ୍ଟି କରିବାକୁ ପଡ଼େ। ସେଇଟା ପ୍ରଥମେ ହେଉଛି ଯେ ନାଟ୍ୟକାରଙ୍କର କିଛି ଭାଷା, ନିର୍ଦ୍ଦେଶକଙ୍କର କିଛି ପରିଚାଳନା, ଆମ କହିବାର ଶୈଳୀ। କହିବାର ଶୈଳୀ ଯଦି ନଥିବ, ତାହେଲେ ହସିବାର ମଜା କିଛି ନଥିବ।
ହଁ ହଁ
ଯୋଉ କଥା ମୋ ଆଗରୁ କହିଗଲେ ମୋର ବାବା ବୟସରେ ଜଗା ବାବା, ଯେ ପ୍ରତ୍ୟେକ କଥାରେ ଗୋଟେ ସୁର ଅଛି, ତାଳ ଅଛି। ଆପଣ ଯଦି ସୁର ତାଳକୁ ନ ଯିବେ, ତାହେଲେ ସେ କହିବାର ଦର୍ଶକ, ଆପଣ ହଜାର କହିଲେ ବି ଦର୍ଶକ ହସିବେନି।
ହସିବେନି, ହଁ। ତେବେ ବ୍ରଜବାବୁ, ନରେନ୍ଦ୍ର ବାବୁ ଏକା ସାଙ୍ଗରେ ଅଛନ୍ତି, କ'ଣ ଝଲକ ଦେଖେଇବେ ଆମକୁ କୋଉ ନାଟକର?
ଆଚ୍ଛା, ମୁଁ ଗୋଟେ ଦେଖାଉଛି, କହୁଛି। ଏଇଟା ହେଉଛି ମଶାଣି ଫୁଲ। ମୁଁ ଗୋଟେ ବାହାଘର ମଧ୍ୟସ୍ଥିରେ ଆସିଛି। ଆଜ୍ଞା ନମସ୍କାର, ମୁଁ ହେଉଛି ଚୂଡ଼ାମଣି କୁଣ୍ଡୁ। ମୁଁ ଏଠିକି ଆସିଛି ଆଗତୁରା, ଆଗ ବହୁତ ଥର ଆସିଛି। ଆପଣଙ୍କ ପୁଅର ବାହାଘର ମାନେ ଦୁଇ ଚାରିଟା ମୁଁ ଫଟୋ ଦେଖେଇଥିଲି ଆପଣଙ୍କର, ସେ ପସନ୍ଦ ହେଲା ନାହିଁ, କିନ୍ତୁ ଏଥର 10-15ଟା ଖଣ୍ଡେ ଫଟୋ ନେଇକି ଆସିଛି, ସେ ଆପଣଙ୍କର ନିଶ୍ଚୟ ପସନ୍ଦ ହବ। ଝିଅ ଏକଦମ ଆଜ୍ଞା କାଫେ ମାର୍କା, ତା ମାନେ ରବିନା ଟଣ୍ଡନ ଭଳିଆ ଦେଖିବାକୁ। ଆଉ ପଇସା ପାଇଁ ଚିନ୍ତା କରନ୍ତି। ଯୌତୁକ ତା ବାପା ଆଗରୁ ଥିଲା ସରପଞ୍ଚ, ଇନ୍ଦିରାବାସ ପରସେଣ୍ଟ ଢେର ମାରିକି ରଖିଛି। ଯେ କଥା କ'ଣ କି, ବାହାଘର ଝାମେଲା ସରିଗଲେ ମୁଁ ନୂଆ ନୂଆ କ୍ୟାରିୟର ଆରମ୍ଭ କରିଛି, ଏଇ ବର୍ଷେ ହେଲା, ଏଇ ବର୍ଷେ ଭିତରେ ମୁଁ 130 ବାହାଘର କରିସାରିଲିଣି।
130?
ହଁ, ତା ଭିତରେ ବିଶେଷ କରିକି ମାନେ କାଣି ଛୋଟି କୁଜି କାଳି ମାନେ ପୋଲିଓ ରୋଗୀ ବି ମୁଁ ଉଠେଇ ଦେଇଛି, ସବୁ ପାର କରିଦେଇଛି, ରଖି ନାହିଁ। ଆଉ ବାହାଘର ସିଜନ ସରିଗଲେ ମୁଁ ଆଜ୍ଞା କାଲକାଟା ପଳେଇ ଯାଏ, ଚାକିରି ଅଛି ସେଠି। ହଁ, ଚାକିରି କରେ। ଚାକିରି ପଚାରୁଛନ୍ତି କି ଚାକିରି? ହଁ, ସେଟା ହେଉଛି ଜଲଭାର।
ଜଲଭା?
ବୁଝିପାରିବେନି ଆପଣ, ମାନେ ଯୋଉ ବାବୁ ଭୂଇଁଆ ମାନେ 10 ତାଲା କୋଠା ଉପରେ ଅଛନ୍ତି, ସେଠି ଗୋଟେ ବଡ଼ ଚାକିରି। ଯେ ସେଇ କଥା ମୋ ସ୍ତ୍ରୀ ପଚାରେ ଯେ ତମ କାନ୍ଧ କାହିଁକି ବଥା ହେଇଯାଇଛି? ମୁଁ ତାକୁ କହେ ଏଟା ମୁଁ ବନ୍ଧୁକ ପକେଇକିରି ପକେଇଛି। ଆଜ୍ଞା।
ବନ୍ଧୁକ କ'ଣ ଉପରୁ ତଳକୁ?
ହଁ, ବନ୍ଧୁକ ପକେଇକିରି କାନ୍ଧ ମୋର ଭିଣ୍ଡି ମାରି ଯାଇଛି। ଦିନେ ହଠାତ୍ ସ୍ତ୍ରୀ ଯାଇକି ମୋର ଆଜ୍ଞା କାଲକାଟାରେ ପହଞ୍ଚିଗଲା। ମୁଁ ଆଉ ସେଦିନ ଆଉ ସେ ବନ୍ଧୁକ ପକେଇବାକୁ ଯାଇନି। ଆଜ୍ଞା ବାଡ଼ି ମାଲିକ ଆଣି ଆସିଗଲେ, କି ଗୋ କୁଣ୍ଡୁ ବାବୁ, আজকে জল দিল না কেন? বন্দুক বন্দুক আজ্ঞা আপনার কাঁধে ଡେରି দিয়েছো, ବଡ଼ ବନ୍ଧୁକଟା ରଖିଦିଏଛ ଭାଙ୍ଗୁକି।
ବୁଝିଲେ କି? ଛୋଟ ଦିଟା ବନ୍ଧୁକ ରଖିଦିଏଛି ଆଜ୍ଞା, ଟିଣା ପାଣି ଟିଣା ବୁଝ। আরে আমি বন্ধুকে বলেছি না, আমি বলছি আজকে জল দিল না কেন? আরে আমি বলেছি তো বন্ধুক ରଖିଦିয়েছে। ଆରେ ସେ ପା ବନ୍ଧୁକ କଥା କହୁଛନ୍ତି। ଆରେ ତୁ କ'ଣ ବୁଝିବୁ? ଆରେ ସେ ପା ପାଣି କଥା କହୁଛନ୍ତି। ଆରେ ପାଣି ନୁହେଁ, ଜଲ କହୁଛନ୍ତି ନା ପାଣି କହୁଛନ୍ତି? ଆରେ ଜଲଟାକୁ ଏ ବଙ୍ଗଳାରେ କହନ୍ତି ବନ୍ଧୁକ, ବୁଝିଲୁ କି? ହଁ, ଆମେ ବନ୍ଧୁକ ରଖିଦିଏଛୁ, ତୁମେ ନେଇ ଯାଅ। ଆରେ କି ବନ୍ଧୁକ ବନ୍ଧୁକ হচ্ছে, আজকে জল দিল না কেন? ଆରେ ସେ ପରା କହୁଛନ୍ତି ପାଣି ଦେଇନ, ତୁମେ ପାଣି କି କହୁଛ ବନ୍ଧୁକ? ଇଏ ସେଇଥିପାଇଁ ତମ କାନ୍ଧ ବଥା ହେଇଯାଇଛି। ଆଉ ଲୋ ବଥା ନୁହେଁ ଲୋ, ବିଣ୍ଡି ହେଇଯାଇଛି। ତତେ ମୁଁ ମିଛରେ କୁହେ, ଏଇଟା ଜଲ ବାହାର ମାନେ ମୁଁ ପାଣି ହୁଏ ଉପରକୁ। ନମସ୍କାର।
ହରେ ବାବୁ, ଆଗାମୀ
ଆମ ଭିତରେ ଆଉ ଜଣେ ହାସ୍ୟ ଅଭିନେତା ଅଛନ୍ତି, ତାଙ୍କୁ ଆମେ ଛାଡ଼ିଦେଲେ ଭୁଲ ହେଇଯିବ। କାରଣ ଲୋକଙ୍କର ହସିବା କମିଯାଉଛି, ସମସ୍ତେ କହୁଛନ୍ତି ବେଶୀ ହସ, ବେଶୀ ପରମାୟୁ ବଢ଼ିବ, ବେଶୀ ଖୁସିରେ ରହିବ, ଡାଇବେଟିସ୍ ହବନି।
ମୁଁ ସେଇଥିପାଇଁ କହିଲି ଏବେ ବେଶୀ ପୁଣ୍ୟ ଅର୍ଜନ କରୁଛନ୍ତି ସମସ୍ତେ ଦୁଃଖୀ।
ମୁଁ ଆଉ ଟିକେ ହସ ଯୋଡ଼ି ଦେବାକୁ ଚାହୁଁଛି। ଆମ ସାଙ୍ଗରେ ଅଛନ୍ତି କେଳୁ ବାବୁ, ସିଏ ମିଶିଗଲେ ଆଉ ଟିକେ ହସ ଜମିଯିବ।
ଏକଦମ। କେଳୁ ବାବୁ ନମସ୍କାର, ଉଠ ଜାଗ ଓଡ଼ିଶା ମଞ୍ଚରେ ସ୍ୱାଗତ।
ଯେ ଆମେ ଗୋଟେ ପାର୍ଟିରେ ଏମାନଙ୍କୁ ମିଶେଇ ପାରୁନାହାନ୍ତି, କିନ୍ତୁ ସୌଭାଗ୍ୟର କଥା ଯେ ଏମାନେ ଏକାଠି ମିଶି ପାରିଛନ୍ତି ତରଙ୍ଗ ଚ୍ୟାନେଲର ଯୋଉ ପ୍ରୋଗ୍ରାମରେ।
ତିନି ତିନି ଜଣ କମେଡିଆନକୁ ଏକାଠି ଗୋଟିଏ ମଞ୍ଚରେ ଦେଖିବା, ଯେଉଁମାନେ ଅଲଗା ଅଲଗା ପାର୍ଟିର, ସେଟା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ଗୋଟେ ନିଆରା ସୁଯୋଗ। କେଳୁ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, କମେଡିଆନ ଭାବରେ ଆପଣଙ୍କର କେତେ ସାଟିସ୍ଫାକ୍ସନ? ଜଣେ ଯାତ୍ରା କଳାକାର ହିସାବରେ ଏତେ ବର୍ଷ ହେଲାଣି ଆପଣ ଅଭିନୟ କରୁଛନ୍ତି, କେତେ ଖୁସି ଆପଣ?
ଆଗରୁ ମୁଁ ସେ ତବଲା ବଜାଉଥିଲି। ତବଲା ବଜାଇଲା ପରେ ଆକ୍ଟିଂ କଲି।
ମାନେ ଆପଣଙ୍କ ଭିତରେ ସଙ୍ଗୀତ କଳା ବି ଅଛି?
ଆଜ୍ଞା।
ବାহ, ଚମତ୍କାର। ତ ସଙ୍ଗୀତରେ ଆପଣଙ୍କୁ ବେଶୀ ଭଲ ଲାଗୁଥିଲା ନା ହାସ୍ୟ ରସଟା ବେଶୀ ଭଲ ଲାଗୁଥିଲା?
ହାସ୍ୟରସ।
ତା ଫ୍ୟୁଚରରେ ଆପଣ ସଙ୍ଗୀତକୁ ଛାଡ଼ିକି ଫୁଲ ଫ୍ଲେଜେଡ ହାସ୍ୟ ରସରେ ଖୁସି ରହିବେ?
ଆଜ୍ଞା।
ଧନ୍ୟବାଦ। ଆଶା କରୁଛି ଆପଣମାନେ ଏମିତି ଲୋକମାନଙ୍କୁ ହସଉଥାନ୍ତୁ ଆଉ ପୁଣ୍ୟ ଅର୍ଜନ କରୁଥାନ୍ତୁ। Thank you. ଆସନ ଗ୍ରହଣ କରନ୍ତୁ। ଆଜିର ଏଇ କଣ୍ଟିନ୍ୟୁଏସନ ଏପିସୋଡରେ ଆମେ ଯାତ୍ରାର ବିଭିନ୍ନ କଳାକାରମାନଙ୍କୁ ଭେଟି ସାରିଲୁଣି, କାହାଣୀକାରଙ୍କ ଠାରୁ ନେଇକି ନିର୍ଦ୍ଦେଶକ ପର୍ଯ୍ୟନ୍ତ କଥା ପଡ଼ିଲାଣି। କିନ୍ତୁ ସେଇ କଳାକାର ଯେଉଁମାନେ ଷ୍ଟୋରିକୁ ଆଗେଇ ନିଅନ୍ତି ଆଉ କ୍ଲାଇମାକ୍ସ ପର୍ଯ୍ୟନ୍ତ ନେଇଯାଆନ୍ତି, ଯାହାଙ୍କ ମନ ତଳେ କେତେବେଳେ ହିରୋଇନ ପାଇଁ ପ୍ରେମ ଥାଏ ତ କେତେବେଳେ ପ୍ରତିଶୋଧର ନିଆଁ ଥାଏ, କେତେବେଳେ ସେମାନେ ନିଜ ଲୋକଙ୍କ ଉପରେ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନିଅନ୍ତି, କେତେବେଳେ ସେମାନେ ବଳିଦାନ ଦିଅନ୍ତି ନିଜ ଲୋକଙ୍କ ପାଇଁ, ଯେଉଁମାନଙ୍କ ଷ୍ଟାଇଲ, ତାଙ୍କ ସ୍ମାଇଲ, ତାଙ୍କ ଷ୍ଟଣ୍ଟସରେ ଦର୍ଶକ ତାଳି ଉପରେ ତାଳି ଦେଇକି ପୁରା ଜମେଇ ଦିଅନ୍ତି ମାହୋଲକୁ, ସେମାନେ ହେଉଛନ୍ତି ଲିଡ୍ ଆକ୍ଟର୍ସ, ମାନେ ହିରୋ। और यार, पिक्चर में जब तक हीरो की एंट्री ना हो, पिक्चर सुपर डुपर हिट तो नहीं हो सकता। ତ ଚାଲନ୍ତୁ, ଏ ଧାରାରେ ମୁଁ ହରବାବୁଙ୍କୁ ପଚାରିବି ଆମ ସହିତ କୋଉ କୋଉ ହିରୋ ମାନେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ମଞ୍ଚକୁ ଆସିବେ।
ଆଜି ଦିନର ୟଙ୍ଗ ହିରୋ ଋଷି, ରତି, ଏମାନେ ଅଛନ୍ତି ଆମ ସାଙ୍ଗେ, ସେ ଇଷ୍ଟର୍ନ ବ୍ଲୁରେ ଅଛନ୍ତି। ସେମାନଙ୍କୁ ଡାକିଲେ ମାହୋଲ ଜମି ମୁଁ ଭାବୁଛି।
ନିଶ୍ଚିତ ଭାବରେ। ଋଷି ବାବୁ, ରତି ବାବୁ ନମସ୍କାର। ଉଠ ଜାଗ ଓଡ଼ିଶାର ମଞ୍ଚକୁ ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ। ଆଚ୍ଛା ଋଷି ବାବୁ, ରତି ବାବୁ, ଓଲିଉଡ ହଉ କି ବଲିଉଡ ହଉ, ହିରୋ ମାନଙ୍କୁ ବହୁତ ମେଣ୍ଟେନ୍ କରିବାକୁ ପଡ଼େ। ହିରୋ ବାବୁଙ୍କୁ ଆଉ ଆମର ଫାଇଟ୍ ଶିଖିବାକୁ ପଡ଼େ, ରୋମାନ୍ସ ଶିଖିବାକୁ ପଡ଼େ। ଆପଣ ଦୁଇ ଜଣ କୁହନ୍ତୁ କି ହିରୋ ହେବା ପାଇଁ ଆପଣମାନେ କେତେ ପରିଶ୍ରମ କରିଛନ୍ତି?
ପ୍ରଥମେ ହିରୋ ହେବା ପାଇଁ ସାଧାରଣତଃ ସ୍ଲିମ୍ ରହିବାକୁ ପଡ଼ିବ।
ହଁ, ହଁ।
ସ୍ଲିମ୍ ରହିଲେ ଡ୍ୟାନ୍ସ ଠିକ୍ ହେବ, ଫାଇଟ୍ ଠିକ୍ ହେବ।
ନା, ଆପଣମାନେ ତ ସ୍ଲିମ୍ ଆଉ ହ୍ୟାଣ୍ଡସମ୍ ଅଛନ୍ତି, ସେଥିରେ କିଛି କହିବାର ନାହିଁ।
ବଡି ବି ବନେଇବାକୁ ପଡ଼ିବ।
ଏକଦମ।
ତେଣୁ ସେ ବିଷୟରେ ସେମିତି ବି ଫୁଡ ନେବାକୁ ପଡ଼ିବ, ଭାତ ବଦଳରେ ଯେମିତି ରୁଟି, ସବୁ ଫୁଡ ଏମିତି କରିବାକୁ ପଡ଼ିବ।
ଆଚ୍ଛା, ଘର ଲୋକଙ୍କର କେତେ ସପୋର୍ଟ ଥାଏ ଆପଣମାନଙ୍କ କ୍ୟାରିୟର ପଛରେ?
ଫାଷ୍ଟ ତ ନଥିଲା, ବର୍ତ୍ତମାନ ବହୁତ ସପୋର୍ଟ ଆସୁଛି। ସେମାନେ ଏତେ ଖୁସି ଯେ ମାନେ ଭାଷାରେ କହିହେବନି।
ଆପଣଙ୍କୁ ପଚାରିବାକୁ ଚାହିଁବି କି ଯେବେ ବି ଆପଣ ଗୋଟେ ନାଟକରେ ଗୋଟେ କ୍ୟାରେକ୍ଟର ଅଭିନୟ କରନ୍ତି, ତା ପୂର୍ବରୁ କ'ଣ ପ୍ରିପାରେସନ୍ କରାହେଇଥାଏ, କିଭଳି ଭାବରେ ନିଜକୁ ପ୍ରସ୍ତୁତ କରନ୍ତି ସେଇ ନାୟିକାଙ୍କ ପାଇଁ ବା ସେଇ ପ୍ଲଟ୍ ପାଇଁ, ସେଇ ଷ୍ଟୋରି ପାଇଁ?
ନାଇଁ, ସେ ଆମେ ପ୍ୟାଣ୍ଡେଲ ଯିବା ପୂର୍ବରୁ ଆମର ତ ପ୍ରଥମେ ରିହର୍ସାଲ ହେଇଥାଏ। ରିହର୍ସାଲ ହେଇଥାଏ, ସେ ରିହର୍ସାଲ ମାଧ୍ୟମରେ ଆମେ ସବୁ ପ୍ରିପେୟାର ହେଇଥାଉ, ମ୍ୟୁଜିକ୍ ସହିତ, ଡ୍ୟାନ୍ସ ସହିତ। ଡ୍ୟାନ୍ସ ଟିଚର ଆମର ଯାଆନ୍ତି, ଡିରେକ୍ଟର ଯାଆନ୍ତି, ରାଇଟର ଯାଆନ୍ତି, ସମସ୍ତଙ୍କୁ ମିଶାମିଶି କରି ଆମେ ପ୍ରିପାରେସନ ପୁରା ହେଇଥାଉ। ୱାନ୍ସ ଥରେ ପ୍ରିପାରେସନ ହେଇଗଲା ପରେ ସେଟା ଆମେ 1 year, 2 year, 3 year continue କରିଥାଉ, ନାଟକ ଯେଦିନ ପର୍ଯ୍ୟନ୍ତ ଚାଲୁଥାଏ।
ଆଉ କେମିତି ଏକ୍ସଟେମ୍ପୋରେ ଆପଣ ପୁରା ତାକୁ ଫୁଟେଇ ପାରିବେ, ସେଇଟା ହେଉଛି ଆପଣଙ୍କର କଳାକାରୀ ଆଚ୍ଛା, ଗୋଟେ ପର୍ସନାଲ କ୍ୱେଶ୍ଚିନ୍।
ସେଟା ହେଉଛି ଆମ ନିଜ ଉପରେ, କଳାକାରମାନଙ୍କ ଉପରେ
ମୁଁ ଶୁଣିଛି ଯାତ୍ରାରେ କୁଆଡ଼େ ଯୋଉ ୟଙ୍ଗ ଝିଅମାନେ ଆସନ୍ତି ଦେଖିବା ପାଇଁ ନାଟକ, ସେମାନେ କୁଆଡ଼େ ଆପଣମାନଙ୍କ ପ୍ରେମରେ ପଡ଼ିଯାଆନ୍ତି ଆଉ ବହୁତ ଲଭ୍ ଲେଟର ଆପଣମାନଙ୍କୁ ମିଳେ ଆଉ ବହୁତ ପ୍ରଶଂସା ବି ମିଳେ ଆଉ ବହୁତ ଗୁଡ଼ିଏ ଗର୍ଲଫ୍ରେଣ୍ଡ ବି ଆପଣଙ୍କ ପାଇଁ ଇଣ୍ଟରେଷ୍ଟେଡ ଥାଆନ୍ତି। ଆଉ ସେମାନଙ୍କୁ ଆପଣ ଭଗେଇ ଦିଅନ୍ତି ନା ପାଖକୁ ଡାକନ୍ତି?
ନାଇଁ, ନିହାତି ସତ କଥା ଆପଣ କହିଲେ, ବଢ଼ିଆ କଥା କହିଲେ ଯେ ଆଜିକାଲି ଯୁବପିଢ଼ିମାନଙ୍କ ପାଇଁ ଏଇଟା ବି ଗୋଟେ ପ୍ଲସ୍ ପଏଣ୍ଟ। ସେମାନେ ବି, ଆମେ ବି ଭାବୁଛୁ ଏମିତି ମିଛ ଅଭିନୟ କରି କରି ତାଙ୍କ ସହିତ ସେମାନେ ଅଧିକା ସଂଖ୍ୟାରେ ଆସନ୍ତୁ, ଯାତ୍ରା ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ମିଛ ଅଭିନୟ ଆଉ କେମିତି ଆପଣଙ୍କୁ ପାଖକୁ ଡାକିବେ ତାର
ପ୍ରତ୍ୟେକ ରାତି ତ ଆମେ ମିଛ ଅଭିନୟ କରୁଛୁ ନା, ପ୍ରତ୍ୟେକ ରାତି ଆମେ ମିଛ ଅଭିନୟ କରୁଛୁ।
ଆଚ୍ଛା, ଆପଣ ଦୁଇ ଜଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ମ୍ୟାରେଜ ପର୍ସନ ଦୁଇ ଜଣ ଯାକ।
ଦୁଇ ଜଣ ଯାକ। ଆହା, ଆମ ଭିଉଅର୍ସ ମାନଙ୍କ ଭିତରୁ ଯୋଉମାନେ ବି ଅଲରେଡି ଟିକେ ଟିକେ ଫ୍ୟାନ୍ ଆଡକୁ ଗତି କରୁଥିବ, ମନଟା ଭାଙ୍ଗିଯିବ କି ଦୁଇ ଦୁଇଟା ଷ୍ଟାର ହିରୋ ଆମର ବାହା ହେଇଯାଇଛନ୍ତି। ଠିକ ଅଛି, ଯାହା ଦୁର୍ଘଟଣା ଘଟିବା କଥା ଘଟି ସାରିଲାଣି, କିନ୍ତୁ ମତେ କୁହନ୍ତୁ, ଆପଣ ପ୍ରତି ନାଟକରେ ସୁନ୍ଦରୀ ଲଳନାଙ୍କ ସହିତ ଅଭିନୟ କରୁଛନ୍ତି, ଭାଉଜ ମାନେ କିଛି ମୁହଁ ରୁଷଉନାହାନ୍ତି କି ହଁ ହଁ ତାକୁ ଦେଖି ଆମକୁ ଭୁଲି ଯାଉଥିବ?
ନା ନା ନା, ଆଦୌ ନୁହେଁ, ସେ ବହୁତ ଖୁସି।
ଠିକ ଅଛି, ଦୁଇ ଦୁଇ ଜଣଙ୍କ ହିରୋଙ୍କ ସାଙ୍ଗେ ଯଦି ମୁଁ ଏଇଠି କଥା ହେବି ତାହେଲେ ସେଠୁ ଗୋଟେ ଦିଟା ମାଡ଼ ମୋ ଉପରେ ବସିଯିବ, କାରଣ ଅଭିନୟ ଦେଖିବାର ସମୟ। ହରବାବୁ, ଆଉ କଣ ଅଭିନୟ ଦେଖେଇବେ ଆମ ଦୁଇ ରାମ ଲଖନ?
ସେଇମାନେ ହିଁ ନିଷ୍ପତ୍ତି ନିଅନ୍ତୁ କେମିତି ଦେଖେଇବେ, କାହାକୁ ସାଙ୍ଗରେ ନେବେ, ସେ ଦୁଇ ଜଣ କୁହନ୍ତୁ।
ନାଟକ ବଳାତ୍କାରୀକୁ ଫାଶୀ ଦିଅ।
ଆଚ୍ଛା,
ଆମେ ଗୋଟେ ସିନ୍ କରି ଦେଖିବୁ ଆଉ ମିଟୁନା ମ୍ୟାଡ଼ାମ ଆମକୁ ହେଲ୍ପ କରିବେ।
ମିଟୁନା, ପୁଣି ଥରେ ମଞ୍ଚକୁ ଆସିବା ପାଇଁ ସ୍ୱାଗତ କରିବି। ଆଉ ଯୋଉଠି ଦୁଇ ଜଣ ନାୟକ ଆଉ ଗୋଟେ ନାୟିକା ଥାଆନ୍ତି, ସେଠି ଖେଳଟା କେମିତି କଣ ଗୋଟେ ଜମି ହିଁ ଯାଏ। So best of luck.
ନାଟକ ବଳାତ୍କାରୀକୁ ଫାଶୀ ଦିଅ। ଫାଷ୍ଟ ଲଭ୍ ଥିଲା ମୋର ମିଟୁନା ମ୍ୟାଡ଼ାମଙ୍କର, ଆଉ ତାପରେ କୌଣସି କାରଣବଶତଃ ମୋର ଆକ୍ସିଡେଣ୍ଟ ହେତୁ ମୁଁ ଆଉ ଆସିପାରିଲିନି। ମିଛ ଖବର ବାପାଙ୍କଠୁ ପାଇଲି ଫୋନରେ, ତାଙ୍କର ବାହାଘର ହେଇଗଲା। ଆଉ ରାତି ଅଧରେ ସେ ମୁଁ ସେ ଦୁଃଖରେ ମଦ ପିଉଛି, ଘରେ ଏକା ଅଛି, ମଦ ପିଉଛି, ମୋ ମନ କଥା କହୁଛି। ଏହି ସମୟରେ ମିଟୁନା ମ୍ୟାଡ଼ାମ ଆସୁଛନ୍ତି। ଆରମ୍ଭ କରିବା। ଆଜି ମୁଁ ଧରିଲି ଚାପି, ଆଜି ମୁଁ ଧରିଲି ଚାପି ବିବେକର ଗଳା ମୋର ପଥର ହାତରେ, ଜୀବନ ଯାଇଛି ହଜି, ଆଜିଠାରୁ ଜନ୍ମ ନେବ ପ୍ରଶସ୍ତି ସାୟକ, ମିଛ ପାଇଁ ଗାଇଯିବି କୋଟି କୋଟି ସ୍ତୁତି ଗାଥା, ନୂଆ ରାମାୟଣ ନ ଦେଖିବା ଲୋକ ଦେଖ, ନ ଦେଖିବା ଲୋକ ଦେଖ, ଜୀବନର ପ୍ରକୋଷ୍ଠରେ ଜୀବନ୍ତ ମରଣ। କିଏ କହିପାରିବ, କିଏ କହିପାରିବ ଜୀବନକୁ ବେଶୀ ଭଲ ପାଉଥିବା ଏ ସମ୍ବିତ ପାଇକରାୟ ଆଜି ମୃତ୍ୟୁକୁ ପ୍ରେମ କରୁଛି କାହିଁକି? କାହିଁକି ମୃତ୍ୟୁ ପାଖକୁ ଯିବା ପାଇଁ ଆସ୍ତେ ଆସ୍ତେ ଧୀରେ ଧୀରେ ପାଦ ପକଉଛି? କାହିଁକି ସାମୟିକ ଅମୃତମୟ ହବା ନିଶାରେ ଏ ବିଷ ଗୁଡ଼ା ପିଉଛି? କିଏ କହିପାରିବ? କିଏ?
ଭିତରେ କିଏ ଅଛନ୍ତି? ଦୟାକରି କବାଟ ଖୋଲନ୍ତୁ, ବାହାରେ ଭୀଷଣ ବର୍ଷା।
ମୋ ଭିତରେ ବି ବର୍ଷା।
ଟିକେ ଶୀଘ୍ର କବାଟ ଖୋଲନ୍ତୁ, ଭିତରେ କିଏ ଅଛନ୍ତି?
ଆରେ ଖୋଲୁଛି ବାବା। Who is that nonsense? ଆରେ କିଏ?
ସମ୍ବିତ, ତମେ ମାନେ ମୁଁ ଜାଣିନଥିଲି ଏଇଟା ତମ ଘର ବୋଲି। ବାହାରେ ଭୀଷଣ ବର୍ଷା ତ।
ମୋ ଭିତରେ ବି ବର୍ଷା। ମୋ ରକ୍ତର ପ୍ରତ୍ୟେକଟି ବିନ୍ଦୁରେ ସାଇକ୍ଲୋନର ତୋଫାନ, ମୋ ଶରୀରର ପ୍ରତ୍ୟେକଟି ଅର୍ଗାନରେ ବିଜୁଳିର ତାତି, ମୋ ହାଡ଼ର ହାର୍ଡନେସ୍ ଭିତରେ ଲକ୍ଷେ ଘଡ଼ଘଡ଼ିର ଗର୍ଜନ।
ମୁଁ ଜାଣେ ତମେ ମତେ ଭୁଲ ବୁଝୁଛ, ମତେ ଅବିଶ୍ୱାସ କରୁଛ, ହେଲେ ସତ କଥା ଜାଣିଲେ
ତମେ କଣ ଫେରି ଆସିପାରିବ? ବୁଝିପାରିବ ତମେ ମତେ ସିନ୍ଦୁର?
ସମ୍ବିତ, ସମ୍ବିତ,
ଧରିପାରିବ ମୋ ହାତ? ମୁଁ ଠିକ ଜାଣିଛି ତମେ କେବେ ପାରିବନି, କାହିଁକି ନା ତମେ ମତେ ଭଲ ପାଉନଥିଲ, ଛଳନା କରୁଥିଲ ମୋ ସହିତ।
ମୁଁ ତମକୁ ଭଲ ପାଉନଥିଲି?
କେବେ ନୁହେଁ।
ମୁଁ ତମ ସହିତ ଛଳନା କରୁଥିଲି?
ସିଓର।
ମୋ ଆଖିରେ ଆଖି ମିଶାଇ କୁହ, ମୁଁ ତମକୁ ଭଲ ପାଉନଥିଲି, ମୁଁ ତମ ସହିତ ଛଳନା କରୁଥିଲି? କୁହ, ମୋ ଆଖିରେ ଆଖି ମିଶାଇ କୁହ, ମୁଁ ତମକୁ ଭଲ ପାଉନଥିଲି, ମୁଁ ତମ ସହିତ ଛଳନା କରୁଥିଲି?
ତମେ ତମେ ତମେ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ଏଇ କଥା ହିଁ କହିବ। ମୁଁ ଜାଣେ ତମେ ମତେ ନେଇ କ'ଣ ଭାବୁଛ। ଋତିକ ବଡ଼ ଲୋକର ପୁଅ, ତାଙ୍କ ମା ଏମଏଲଏ, କୋଟି କୋଟି ଟଙ୍କାର ମାଲିକ। ଏଇ ଲୋଭରେ ମୁଁ ତାକୁ ବାହା ହେଇଛି। ମୁଁ ମାନୁଛି ମୁଁ ତାଙ୍କୁ ବାହା ହେଇଛି, ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ହେଲେ ବାହା ହେଇବି ଆଜି ଯାଏ ମୁଁ ତାଙ୍କ ସ୍ତ୍ରୀ ହେଇପାରିନି। ବାହା ହେଇବି ଏ ସୁମନ ଆଜି ଯାଏ କୁଆଁରୀ ହେଇଅଛି।
ମିଛ, ମିଛ କହୁଛ ତମେ।
ମୁଁ ଜାଣିଥିଲି ତମେ ଏଇ କଥା ହିଁ କହିବ। ଏକା ତମେ ନୁହଁ, ତମ ପରି ସବୁ ପ୍ରେମିକମାନେ ସମାନ। ପ୍ରେମିକା ଅନ୍ୟତ୍ର ବିବାହ କରିଗଲେ ସେମାନେ ମଦ ପିଅନ୍ତି, ପୁରୁଣା କଥା ଖୁବ୍ ଝୁରି ହୁଅନ୍ତି।
କିନ୍ତୁ କେହି ଜଣେ ବି ପ୍ରେମିକ ନାହାନ୍ତି। ପ୍ରେମିକା ପୁଣି ଥରେ ଫେରିଲେ ମୁଁ ପ୍ରେମ କରନ୍ତି, ବରଂ କେହି ମାଡ଼ ମାରନ୍ତି, ଅସତୀ ବେଶ୍ୟା ବୋଲି କୁହନ୍ତି।
ବେଶ୍ୟାମାନଙ୍କୁ ସତୀ କହିବାର କୌଣସି ଯଥାର୍ଥତା ନଥାଏ। ହଁ, ମୁଁ ବି କହୁଛି ତମ ହଉଛି ଗୋଟେ ବେଶ୍ୟା। ଜାଣିଥିଲି ସୁମନ, ପାନ୍ଥଶାଳାକୁ ପଛ କରି ଚାଲି ଯାଇଥିବା ପଥିକଟା ମଉଳା ଫୁଲକୁ ଭୁଲି ଯାଇପାରେ, ଭୁଲି ଯାଇପାରେ ସେ ସଜଡ଼ା ସଜଡ଼ା ଉଜୁଡ଼ା ମୁହଁ, ଭୁଲି ଯାଇପାରେ ସେ ଫୁଲର ବାସ୍ନାକୁ। କିନ୍ତୁ ସମୟକ୍ରମେ ଯଦି ସେଇ ପଥିକଟା ସେଇ ବାଟ ଦେଇ ଯାଉଥାଏ, ତେବେ ପାନ୍ଥଶାଳା ତାକୁ ଡାକେ ଆଉ କହେ, ହେ ପଥିକ, ଦେଖ, ଏବେ ବି ମୁଁ ତମକୁ ଅପେକ୍ଷା କରିଛି। ଦେଖିଯାଅ ପଥିକ, ମୋ କାନ୍ଥର ଚଉଡ଼ା ଛାତିରେ ଏବେ ବି ତୋ ମଥାର ଟିକିଲି ହସୁ। ସେଇ ଡାକରେ ତମେ ଚାଲି ଆସିଛ ନା ସୁମନ?
ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ? ଯିଏ ଜଣକୁ ପ୍ରେମ କରି ଆଉ ଜଣକୁ ବାହା ହୁଏ, ଜଣକୁ ବାହା ହେଇ ଝଡ଼ ବର୍ଷା ରାତିରେ ପ୍ରେମିକର କୁଞ୍ଜକୁ ଆସେ, ତାକୁ ବିଶ୍ୱାସ କରି ମୁଁ କଣ ଗୋଟେ ମୂର୍ଖ?
ରୀତି।
ଚନ୍ଦ୍ରସେନା, ଯିଏ ନିଜ ସ୍ତ୍ରୀକୁ କୃଷ୍ଣଙ୍କ ସହ ପ୍ରେମ କରିବା କଥା ଶୁଣି ଗୁମୁରି ଗୁମୁରି କାନ୍ଦୁଥିଲା, କିନ୍ତୁ ଏ ଚନ୍ଦ୍ରସେନା କାନ୍ଦିବନି ସୁମନ, କାରଣ ସେ ନପୁଂସକ ନୁହେଁ, ସେ ହଉଛି ପୁରୁଷ। ତା ସ୍ତ୍ରୀକୁ ବାଟକଣାର ଆଦବ କାଇଦା ତାକୁ ବେଶ ଭଲ ଭାବରେ ଜଣା ଅଛି। ତମେ ଏଠି କାହିଁକି ଆସିଥିଲ?
ନାଇଁ, ମାନେ ମୁଁ
ସୁମନ, ମୁଁ ପଚାରୁଛି ଏଠି କାହିଁକି ଆସିଥିଲ? ପୁଣି ସିଧା ପୁରୁଣା ପ୍ରେମିକ ପାଖକୁ?
ଋତିକ ବାବୁ, ଯାହା କହୁଛ ଟିକେ ଭାବିଚିନ୍ତି କଥା କୁହ। ଏଇଟା ତମ ଆଲିସାନ ବଙ୍ଗଳା ନୁହଁ, ଏଇଟା ହଉଛି ମୋ ଫ୍ଲାଟ୍।
ମୁଁ ଜାଣିନଥିଲି ଏଇଟା ତାଙ୍କ ଘର ବୋଲି।
ଜାଣିନଥିଲ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ଋତିକ।
ବୁଝିଗଲି ସୁମନ, ତମ ପରି ନାରୀମାନେ କେବେ ଗୋଟାଏ ପୁରୁଷର ସନ୍ତୁଷ୍ଟ ନୁହନ୍ତି।
ଋତିକ।
ଋତିକ ବାବୁ, ଋତିକ ବାବୁ, ଆପଣ ଏ କଣ କରୁଛନ୍ତି? ସେ ଆପଣଙ୍କ ସ୍ତ୍ରୀ, ଆପଣ ତା ସ୍ୱାମୀ। ସ୍ତ୍ରୀ ଉପରେ ହାତ ଉଠେଇବା ସ୍ୱାମୀ ପଣିଆ କୁହାଯାଏନି, ବରଂ ଅପାରଗ ପଣିଆ କୁହାଯାଏ।
କଣ ବାଧୁଛି? ବାଧିବା ସ୍ୱାଭାବିକ, କାହିଁକି ନା ପୁରୁଣା ପ୍ରେମିକ ତ।
ଏଇ, ଯାହା କହୁଛ ଟିକେ ଭାବୁଛି କଥା କୁହ ଋତିକ ମହାପାତ୍ର।
ଏ ସମ୍ବିତ ପାଇକରାୟ, ନିଜକୁ ସଂଯତ କରିନିଅ। ମୁଁ ତମ ପ୍ରେମିକା ନୁହଁ, ମୁଁ ମୋ ସ୍ତ୍ରୀକୁ ମାରୁଛି। ସୁମନ, ଚାଲ ମୋ ସହିତ। ସୁମନ, ଚାଲ ମୋ ସହିତ।
କୁଆଡ଼େ ଋତିକ? ପୁଣି ସେଇ ନର୍କପୁରୀକୁ?
ସୁମନ,
ଯୋଉଠି ସତ୍ୟର ତଣ୍ଟି ଚିପି ହତ୍ୟା କରାଯାଏ, ନ୍ୟାୟକୁ ପଙ୍ଗୁ ସହିଯିବାର ଅହରହ ଚେଷ୍ଟା କରାଯାଏ। ମୁଁ ତମ ସହିତ ସେ ନର୍କପୁରୀକୁ ଯିବିନି।
ସୁମନ, ତମର କଣ ମୋ ଉପରେ ଭରସା ନାହିଁ? ସୁମନ, ମୁଁ ତମ ସ୍ୱାମୀ।
ସ୍ୱାମୀ? କି ସ୍ୱାମୀ ତମେ? କି ସ୍ୱାମୀ ତମେ କହିପାରିବ? କୋଉଠି ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ମାଡ଼ ହଉଥିଲା ବେଳେ ସ୍ୱାମୀ ନୀରବରେ ଦେଖେ? କଣ ହେଇଛି ତମ ରୀତି? କାହିଁକି ତମେ ଏମିତି ବଦଳି ଯାଇଛ?
ସେ କଥା ମୁଁ ତମକୁ କହିପାରିବିନି, ମୋ ହାତରେ ସମୟ କମ। ତମେ ଚାଲ ମୋ ସହିତ।
ମତେ ବାଧ୍ୟ କରନି, ମୁଁ ତମ ସହିତ ଯିବିନି।
ସୁମନ, ମତେ ଭୁଲ କରିବା ପାଇଁ ବାଧ୍ୟ କରନି। ଭଲରେ କହୁଛି, ଚାଲ ମୋ ସହିତ।
ଦେଖ ଋତିକ, ମତେ ବାଧ୍ୟ କରନି, ମୁଁ ତମ ସହିତ ଯିବିନି।
ସୁମନ, ଚାଲ ମୋ ସହିତ।
ଋତିକ।
ସୁମନ, ଚାଲ।
ମୋ କଥା ଶୁଣ।
ଚାଲ ମୋ ସହିତ, ଚାଲ ମୋ ସହିତ, ଚାଲ ମୋ ସହିତ।
ମହାପାତ୍ର, ସେ ମୋ
ମୁଁ ମୋ ସ୍ତ୍ରୀକୁ ମାରୁଛି। What? What? Suman, ଚାଲ ମୋ ସହିତ।
ମୁଁ ଆମ ଘରକୁ ଯିବି।
ଘରକୁ ଯିବ ନା ପ୍ରେମିକ ସହିତ ନିଜକୁ ଉପଭୋଗ କରିବ?
ଋତିକ ମହାପାତ୍ର, ପ୍ରତ୍ୟେକ କଥାର ଗୋଟାଏ ସୀମା ଥାଏ, ତମେ ସେ ସୀମା ଅତିକ୍ରମ କରି ଯାଉଛ।
ମାନୁଛି, ମାନୁଛି ସମ୍ବିତ ବାବୁ, ବାହାରେ ବର୍ଷା ହେଲେ ଭିତରେ ଗରମ ହୁଏ। ବର୍ଷା ପ୍ଲସ୍ ମାଇନସକୁ ଯୋଡ଼ି ଦିଏ, ଆକର୍ଷଣ ସୃଷ୍ଟି କରେ। କିନ୍ତୁ ମୁଁ ତମମାନଙ୍କୁ ସେ ସୁଯୋଗ କେବେ ବି ଦେବିନି। ତୁମେ ଚାଲ ମୋ ସହିତ।
ଥରେ କହିଛି, ପୁଣି ଥରେ କହୁଛି, ମୁଁ ତମ ସହିତ ଯିବିନି।
ତମେ ଅଳ୍ପ ଯିବ, ଏବେ ଯିବ, ମୋ ସାଥିରେ ଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତମେ ଭଲରେ ନ ଗଲେ ମନ୍ଦରେ ଯିବ।
ଋତିକ।
ଚାଲ ମୋ ସହିତ।
ଋତିକ, ମୋ କଥା ଋତିକ।
ସୁମନ, ଚାଲ ମୋ ସହିତ। ଚାଲ।
ସମ୍ବିତ।
ଏ ସୁମନ, ତମେ ନୀଳକଇଁ ରଙ୍ଗର ଛୁରୀ, ମତେ ଆସି ଚିରି ଦେଇ ଯାଅ। ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜି ଥାଅ।
ବାପରେ, କି ଟ୍ରାଜେଡି! ଏଠି ତ କେହି ବି ସୁଖରେ ନାହାନ୍ତି, ନା ସ୍ୱାମୀ, ନା ସ୍ତ୍ରୀ, ନା ପ୍ରେମିକ। ଉଫ୍, ଏଇଟା ବହୁତ ହେଭି ହେଇଗଲା। ହରବାବୁ, ଆପଣମାନେ ଏତେ ଦୁଃଖ କାହିଁକି ଦଉଛନ୍ତି? ଲୋକମାନେ ସେଠି ଆଖି ପତା ଭିଜିଗଲାଣି, ମୁଁ ଦେଖିପାରୁଛି। ଆଚ୍ଛା, ମୁଁ ଟିକେ ଆକ୍ଟ୍ରେସେସ୍ଙ୍କ ଆଡ଼କୁ ଯିବି। ମିଟୁ ନା, ପ୍ରତ୍ୟେକଟି ଚରିତ୍ର ଭିନ୍ନ ଥାଏ, ପ୍ରତ୍ୟେକଟି ଚରିତ୍ରରେ କେତେବେଳେ କୋଉଠି ବେଶୀ ପ୍ରେମ ଥାଏ, କୋଉଠି ବେଶୀ ପ୍ରତାରଣା ଥାଏ। କେତେ ପରିଶ୍ରମ କରିବାକୁ ପଡ଼େ ବା କେତେ ନର୍ଭସ୍ ଲାଗେ କି ୟାଙ୍କ ପ୍ରତି ବି ଡାୟଲଗ୍ ଅଛି, ତାଙ୍କ ପ୍ରତି ବି ଡାୟଲଗ୍ ଅଛି, ଗୋଟେ କାହାଣୀର କେନ୍ଦ୍ରବିନ୍ଦୁ ଆପଣ, କେମିତି ସେଟାକୁ ତୁଲାନ୍ତି ଏତେ ଏଫିସିଏଣ୍ଟଲି?
କାହାଣୀ ତ ନେଇକି ଯିବାକୁ ପଡ଼ିବ, ଯାହା ଲେଖା ଅଛି।
ଆଜ୍ଞା।
ଯାହା ଡାଇଲଗ୍ ଅଛି ସେୟା ନେଇକି ଯିବାକୁ ପଡ଼ିବ କାହାଣୀ।
ମାନେ ମତେ ଲାଗୁଥିଲା କି ଆମ ଫିଲ୍ମ ଦୁନିଆକୁ ମୁଁ ବହୁତ ପାଖରୁ ଦେଖିଛି ଯେହେତୁ, କିଛି ଲୋକ କୁହନ୍ତି ଇଏ ବହୁତ ଭଲ ଆକ୍ଟର, ସେ ତାଙ୍କଠୁ ବି ଅଧିକ ଭଲ ଆକ୍ଟର, ଇଏ ନୂଆ ନୂଆ ଆକ୍ଟିଂ କରୁଛନ୍ତି। କିନ୍ତୁ ଆପଣଙ୍କ ଦୁନିଆରେ ଯାହାକୁ ଦେଖୁଛି, ସମସ୍ତଙ୍କ ଭିତରେ ସେ 100% ଆଉଟପୁଟ୍ ଦେବାର ଟ୍ୟାଲେଣ୍ଟଟା ଅଛି। ସେଟା ବହୁତ ନିଆରା କଥା। ଆଉ ସେଇ
ଯାତ୍ରା କଳାକାରଙ୍କର ୱାନ୍ ଟେକ୍। ଯାହା କରନ୍ତୁ, ଖରାପ କରନ୍ତୁ, ଭଲ କରନ୍ତୁ, ଥରେ।
Thank you, thank you very much ତିନି ଜଣଙ୍କୁ। ତିନି ଜଣଙ୍କର କେମିଷ୍ଟ୍ରି ବି ବହୁତ ଦମଦାର ଥିଲା ଆଣ୍ଡ ଆକ୍ଟିଂ ତ ତାଠୁ ବି ସୁପର ଦମଦାର। Hats off, thank you. Episode ଶେଷ ହେବାର ସମୟ ଆସିଯାଇଛି, ତେଣୁ ଧନ୍ୟବାଦ ଦେବି ସବୁ କଳାକାରମାନଙ୍କୁ ଯେଉଁମାନେ ଆମ ସହିତ ସାମିଲ ହେଇଛନ୍ତି ଉଠ ଜାଗ ଓଡ଼ିଶାରେ। ଚିରଦିନ ଆମେ ମନେ ରଖିବୁ ଆପଣମାନଙ୍କର ଅଭିଜ୍ଞତାକୁ, ଆପଣଙ୍କ ସ୍ମୃତିକୁ, ଆମ ସହିତ ଯେଉଁ ଭଲ ପାଇବା ବାଣ୍ଟିଛନ୍ତି ତାକୁ। ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲ thank you ଆମ ଗେଷ୍ଟମାନଙ୍କୁ, ଯେଉଁମାନେ ତାଙ୍କ ଏକ୍ସଟ୍ରିମଲି ବିଜି ସ୍କେଡ୍ୟୁଲ୍ ସତ୍ତ୍ୱେ ଆମକୁ ସମୟ ଦେଇଛନ୍ତି। ଆଉ ଏହି ଏପିସୋଡ ଉଠ ଜାଗ ଓଡ଼ିଶାର ପୁରା ଟିମ୍ ଆଉ ଓଡ଼ିଶାର ଜନତା ସବୁବେଳେ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ। ଏକଥା ତ ଆପଣମାନେ ନିଶ୍ଚୟ ମାନିବେ କି ଓଡ଼ିଆ ମନୋରଞ୍ଜନରେ ଯାତ୍ରା ଗୋଟେ ଏତେ ବଳିଷ୍ଠ ମାଧ୍ୟମ, ଯାହାକୁ ବାଦ ଦେଇ ଆଜିକା ଦିନରେ ଆମେ ମନୋରଞ୍ଜନର ଇତିହାସ ବା ବର୍ତ୍ତମାନ ଲେଖିପାରିବା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯାତ୍ରା ଦୁନିଆକୁ ସବୁବେଳେ ଭିନ୍ନ ଦୃଷ୍ଟିରେ ଦେଖିଛୁ। ସମୟ ଆସିଯାଇଛି ଯେତେବେଳେ ଆମେ ଆମର ଦୃଷ୍ଟିକୋଣ ବଦଳାଇବା ଆଉ ଭଲ ପାଇବା ଆମ ଯାତ୍ରା କଳାକାରମାନଙ୍କୁ, ତାଙ୍କ ଟ୍ୟାଲେଣ୍ଟକୁ, ତାଙ୍କ ପ୍ୟାସନକୁ, ତାଙ୍କ ଡେଡିକେସନକୁ। ଆଉ ଆଶା କରୁଛି ଯାତ୍ରା ଦୁନିଆ ତାର ଜୟଯାତ୍ରା ଏମିତି ଜାରି ରଖିବ। ଉଠ ଜାଗ ଓଡ଼ିଶାର ଆଉ ଗୋଟେ ଏପିସୋଡରେ ଦେଖା ହେବ, ଯୋଉଠି କିଛି ନୂଆ କଥା ଥିବ ଆପଣଙ୍କ ପାଇଁ। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଆମ ଆଗାମୀ ଅଧ୍ୟାୟ ଭଲ ଲାଗିବ, ସେ ଆଶା ମୁଁ ରଖୁଛି। ସେ ପର୍ଯ୍ୟନ୍ତ ଆପଣଙ୍କ ସୁଲଗ୍ନାକୁ ବିଦାୟ ଦିଅନ୍ତୁ। ମୋ ପ୍ରିୟ ଓଡ଼ିଶା ଠାରୁ ବିଦାୟ ନେଉଛି। ନମସ୍କାର।